ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବୋଲ ବମ୍, ହର ହର ମହାଦେବ ଭାଇମାନେ। ସୋ ଭାଇମାନେ, ଯେମିତି ହର ହର ମହାଦେବ କହିପାରିଲି, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଭାଇ ପୁଣି ସୋମବାର। ଭାଇ, ମୋ ଗେଟଅପ୍ ତ ଦେଖିବି ଜାଣିସାରିଥିବେନି। ଆଜି ହେଉଛି ଭାଇ ଥାର୍ଡ଼ ସୋମବାର, ମାନେ ତୃତୀୟ ସୋମବାର ହେଉଛି ଭାଇ ଶ୍ରାବଣ ମାସର। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭାଇ ଜୁଡ଼ିଆ ଘାଟି ଉପରେ। ସାମ୍ନା ଦେଖିପାରୁଥିବେ, ଏଇଟା ହେଉଛି ଭାଇ ଜୁଡ଼ିଆ ଘାଟି ଉପରେ। ଦେଖୁଥିବେ ଟର୍ନିଂଟା, ମୁଁ ସେଇ ମଝିରେ ଠିଆ ହେଇଛି। କାଲି ଏଇଠି ଜଷ୍ଟ ଭାଇ ଗୋଟେ ପିଆଜ ଗାଡ଼ି ପାଲଟି ହେଇଥିଲା। ଆମେ ଯାଇଥିଲୁ କୁଆଡ଼େ ନା କାଞ୍ଜିବାଣୀ ଯାଇଥିଲି ମୁଁ। ଏଠି ଭାଇ ଜଷ୍ଟ ଗୋଟେ ପିଆଜ ଗାଡ଼ି ପାଲଟି ହେଇଥିଲା, ସେଥିପାଇଁ ଭାଇ ଆମର ସେପଟୁ ରାସ୍ତା ଥିଲା। ଆଜି ବାକି ଦୁଇଟା ଖୋଲି ଯାଇଛି। ଆଉ ଏପଟେ ଅଛି ଭାଇ, ଦେଖିପାରୁଥିବେ ସିଧାରେ ଆମ ବଳଦେବ ଯେଉଁ ତାଙ୍କ ମନ୍ଦିର। ଦେନ୍ ଏପଟେ ଅଛି ଭାଇ ରାଜବାଟୀ। ଏପଟେ ତ ଭାଇ ଦେଖୁଥିବେ ପୁରା ପାହାଡ଼ଟା ଅଛି, ଠିକ୍ ଅଛି। ସୋ ମାନେ ଏଇଠି ଅଛି ମୁଁ। ତ ଯେମିତି ଜାଣିଥିବେ ଭାଇମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆଜି ଆମେ ଯାଉଛୁ କୁଆଡ଼େ। ତ ଭାଇମାନେ, ଆମେ ସବୁ ବର୍ଷ ଶ୍ରାବଣ ମାସରେ ଯେଉଁ ଯେକୌଣସି ସୋମବାର ଭାଇ ଆମେ ଗୋନାସିକା ଯାଉ। ଆଉ ଯେଉଁଟା ହେଉଛି ଭାଇ ବ୍ରହ୍ମେଶ୍ୱର ବାବାଙ୍କ ମନ୍ଦିର, ଯେଉଁ ମାନେ ବ୍ରହ୍ମେଶ୍ୱର ବାବାଙ୍କ ମନ୍ଦିର ଅଛି ସେଠି, ବଟ୍ ସମସ୍ତେ ଭାଇ ଗୋନାସିକା ଭାବରେ ସେଟାକୁ ଜାଣିଛନ୍ତି। ତ ଭାଇ ଆମେ ଆଜି ଆଉଥରେ ଯାଉଛୁ। ୟା ଆଗ ବର୍ଷ ବି ଯାଇଥିଲୁ, ସେଟା ଭାଇ ଗୋଟେ ବ୍ଲଗ୍ ଅଛି, ସେଟା ଭାଇ ଆପଣମାନେ ଯାଇକି ଦେଖିପାରିବେ। ବଟ୍ ଭାଇ ସେଠି କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଭାଇ ନଏଜ୍ ଫଏଜ୍ ଆସିଥିଲା। ବଟ୍ ଆଜିକା ବ୍ଲଗ୍ଟା ଭାଇ ଏପିକ୍ ରହୁଛି, ଠିକ୍ ଅଛି। ତ ଭାଇ ଆମେ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ। ଏଇନା ଆମେ ଅଛୁ ଭାଇ ଜୁଡ଼ିଆ ଘାଟି ଉପରେ, ଯେମିତି ମୁଁ ଦେଖେଇଥିଲି। ଆଉ ମାନେ ମେଞ୍ଚେ ଗାଡ଼ି ଫାଡ଼ି ଯାଉଛନ୍ତି ନା, ଦେଖନ୍ତୁ, ମାନେ ପୁରା ଟ୍ରକ୍ ଏଠି ଭାଇ ପିକଅପ୍ ଧରିକି ଯାଉଛନ୍ତି, କ'ଣ ମାନେ ଉଠାଣଟା ଅଛି। ସେମାନେ ବହୁତ ନଏଜ୍ ଆସୁଥିବ, ବଟ୍ ଭାଇ ନଏଜ୍କୁ ଇଗ୍ନୋର କରନ୍ତୁ। ଆମେ ଏଇନା ବାହାରିବା ଆମ ରାଇଡ଼୍ରେ। ତ ଚାଲନ୍ତୁ, ଫଟଫାଟ କିନା ମୁଁ ମାଇକ୍ ଫାଇକ୍ ସେଟଅପ୍ କରେ, ଦେନ୍ ବାହାରିବା, ଠିକ୍ ଅଛି। ସୋ ଭାଇମାନେ, ଏଇନା ଆମେ ଜଷ୍ଟ ପାର ହେଲୁ ଭାଇ ସାନଘାଗରା। ତ ସାମ୍ନାରେ ଦେଖିପାରୁଥିବେ ଭାଇ, ଏପଟେ ଅଛି ଭାଇ ଘାଗରା ଯେଉଁ ବୋଟିଂ ସ୍ପେସ୍ଟା। ତ ଏଠି ଶିବ ବାବା ଅଛନ୍ତି, ହର ହର ମହାଦେବ ଭାଇ। ଏଠୁ ବି ତାଙ୍କ ଦର୍ଶନ ମିଳିଗଲା। ତ ଏଇନା ଭାଇ ଚଲାଉଛନ୍ତି ଗାଡ଼ି ବାପା, ଆଉ ମୁଁ ପଛରେ ବସିଛି ଭାଇ। ଦେଖିପାରୁଥିବେ, ୟା ଆଗ ବ୍ଲଗ୍ଟା ଯିଏ ଦେଖିଥିବ ଭାଇ, ଗୋନାସିକା ବ୍ଲଗ୍ଟା, ସେଠି ଭାଇ ବହୁତ ୱିଣ୍ଡ ନଏଜ୍ ଆସୁଥିଲା। ଏଠି ଗୋଟେ ଭାଇ ମୁଁ ମାଇକ୍ ଫାଇକ୍ କିଛି ଲଗେଇ ନଥିଲି, କ'ଣ ଭାଇ ମୁଁ ଭାବୁଥିଲି ମାଇକ୍ଟା ଟିକେ ଖରାପ ହେଇଥିଲା ସେଇ ଟାଇମ୍ରେ। ତ ସେଇ ଟାଇମ୍ରେ ନାହିଁ, ମାନେ ଟିକେ କିଛି ଗ୍ଲିଚ୍ ଆସିଯାଇଥିଲା, ଯେଉଁଟାରେ ଭାଇ ଅଡ଼ିଓ ରେକର୍ଡ଼ିଂ ହେଇନଥିଲା, ମାନେ ମାଇକ୍ଟା ଡିସକନେକ୍ଟ ହେଇଯାଉଥିଲା। ଆଉ I don't know କ'ଣ ହେଉଥିଲା ଭାଇ, ବଟ୍ ଅଡ଼ିଓ ଯେହେତୁ ଆସିନଥିଲା, କ୍ଲିୟର ଆସିନଥିଲା, ଠିକ୍ ଅଛି। ସୋ ଭାଇମାନେ, ଏଇନା ଆମେ ବାହାରି ଯାଇଛୁ କେଉଁଝରରୁ ଗୋନାସିକା ପାଇଁ। ତ ଆମେ ଏଇନା ସାନଘାଗରା ପାର ହେଲୁ, ଜଷ୍ଟ ଯେମିତି ଦେଖେଇଲେ ଭାଇମାନେ, ମୁଁ ଆଉଥରେ ବି କହିଦେଲି, ଦୁଇଥର କହିଦେଲି, ଠିକ୍ ଅଛି। ମାନେ ବି ଜଷ୍ଟ ଏଇନା ପାର ହେଲେ ଆମ ସାଙ୍ଗରେ, ଯେଉଁମାନେ ଯାଇଥିଲେ ଭାଇ ଆନନ୍ଦପୁର। ୟା ଆଗ ବର୍ଷ ବି ସେମାନେ ଆମ ସାଙ୍ଗରେ ଆସିଥିଲେ ଗୋନାସିକା, ତ ଏ ବର୍ଷ ବି ଆସନ୍ତି। ଆମ ମାନେ ବାପାଙ୍କ ସାଙ୍ଗ ସେମାନେ ସବୁ ନା, ଆମେ ସବୁ ବର୍ଷ ଯାଆନ୍ତି। ଆଉ ଯେମିତି କହିଲି ଭାଇ, ସବୁ ବର୍ଷ ଗୋନାସିକାଟା ଯିବା ଆମର ଭାଇ ଫିକ୍ସ ଥାଏ। ତ ଏ ବର୍ଷ ବି ଭାଇ ନିହାତି ଯାଉଛୁ ଆମେ। ତ ୟା ଆଗ ବର୍ଷ ଯେଉଁମାନେ ଭାଇ ଦେଖିଥିବେ ବ୍ଲଗ୍ଟା, ସେମାନେ କହିବେ ଏ ବର୍ଷ କ'ଣ କ'ଣ ଡିଫରେନ୍ସ ମିଳିଲା, ଠିକ୍ ଅଛି। ଆଗ ବର୍ଷ ଭାଇ ଟିକେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଥିଲେ, ସେବେ ଟିକେ ଭାଇ ଅନକମ୍ଫର୍ଟେବଲ୍ ଲାଗୁଥିଲା ଭାଇ, ନର୍ଭସ୍ ତ ଏମିତିରେ ବି ଲାଗେ, ଜାଣିଥିବେ ଭାଇ, କୌଣସି ପବ୍ଲିକ୍ ପ୍ଲେସ୍ରେ କ୍ୟାମେରାଟା ଉଠେଇ କହିଦେବ କମେ ନା, ଲୋକମାନେ ଏମିତି ହଉନାହାନ୍ତି, ଏମିତି ହଉନାହାନ୍ତି, ମାନେ ଯେମିତି ଲାଗେ ତୁ କେଉଁ ମଙ୍ଗଳ ଗ୍ରହରୁ ଆସିଛୁ କିମ୍ବା ତ କୌଣସି ଏଲିଏନ୍ଟା, ସେଇ ଟାଇପ୍ର, ଠିକ୍ ଅଛି। ତ ସେଇ ଭାଇ କିଛି ନାହିଁ ଭାଇ, ମାନେ ଏଥର ଟିକେ ଆଡ଼ଜଷ୍ଟ ହେଇଗଲାଣି, ମାନେ ଦେହ ସୁହା ହେଇଗଲାଣି ସେଟା। ଯେହେତୁ ଭାଇ ବର୍ଷକର ଜର୍ଣ୍ଣିଟା ମୋର ଟିକେ ଏପିକ୍ ରହିଲା ଭାଇ, ମଝିରେ ଗ୍ୟାପ୍ ହେଇଥିଲା, ସେଟା ଅଲଗା କାରଣ ପାଇଁ ଭାଇ ମାନେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ଭାଇ ଜାଣିଛନ୍ତି, ମାନେ ଆଉ ଯେଉଁମାନେ ଜାଣିନାହାନ୍ତି ଭାଇ, ସେମାନେ ମଧ୍ୟ ଯଦି ଫାଷ୍ଟରୁ ଦେଖି ଆସିବେ ଭାଇ ଭିଡ଼ିଓ, ଜାଣିପାରିବେ କି କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ, ଠିକ୍ ଅଛି ଭାଇ ମାନେ। ତ ମାନେ ଏଇନା ଆମେ ପାଖାପାଖି ଗନ୍ଧମାର୍ଦ୍ଦନ ମାଇନ୍ସ ଏପଟେ ଯିବା ପାଇଁ ଯେଉଁଟା ଅଛି ଭାଇ, ଆମେ ସେ ପାଖାପାଖି ହେଲୁଣି। ଦେନ୍ ଏଠୁ ଆମେ ଏପଟେ ଯିବାନି ଭାଇ, ଜାଣିଛନ୍ତି ଗୋନାସିକା ରାସ୍ତାଟା କେଉଁଝର ଲୋକାଲ୍ ଯେତିକି ତ ସମସ୍ତେ ଜାଣିଥିବେ ନା ନାଇଁ ଭାଇ। ଆଜି ଟିକେ ମୁଁ ଅଧିକ ଖୁସି ହେଉଛି, କ'ଣ ନା ଭାଇ ନୂଆ ଏଇନା ଭାଇ କାଲି ଆଡ଼େ ବି ମୋର ଥଣ୍ଡା ଫଣ୍ଡା ଛାଡ଼ିଛି ନା, ମାନେ ମୁଁ ଯାଇଥିଲି ଆନନ୍ଦପୁର, ଆନନ୍ଦପୁରରୁ ଆସିଲା ପରେ ଭାଇ ମୁଁ 2-3 ଦିନ କେମିତି ମୋର ଟିକେ ଘର କାମରେ ଭାଇ ମୁଁ ଉଦା ହେଇଯାଇଥିଲି ନା, ପୁରା ଭିଜି ଭିଜି ଯାଇଥିଲି ମାନେ। ତାପରେ ଭାଇ ଏଇ 2 ଦିନ ଆଗରୁ ହିଁ ଜଷ୍ଟ ମୋର ହାଲତ ପୁରା ଖରାପ ହେଇଥିଲା ଭାଇ, ଜ୍ୱର ଥଣ୍ଡାରେ ଭାଇ ଅବସ୍ଥା ଖରାପ। ତ ଏଇନା ଜ୍ୱରଟା ଛାଡ଼ିଛି, ସେ ଭାଇ ମୋତେ ଟିକେ ଖୁସି ଲାଗୁଛି, କ'ଣ ଭାଇ ବାବାଙ୍କ କାମରେ ଅଛି, ପୁଣି ଆଉଥରେ ଯାଉଛି ଭାଇ, ସେଇ ଟାଇମ୍ରେ ଭାଇ ଜ୍ୱରଟା ଛାଡ଼ିଗଲା ଭାଇ। ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଭାଇ କୃପା ହେଉଛି ଭାଇ ବାବାଙ୍କର, ଠିକ୍ ଅଛି। ତ ଏଇନା ଚାଲନ୍ତୁ ଆମେ ଯିବା। ମୁଁ ବେଶୀ କିଛି କହୁନି, କ'ଣ ଭାଇ ଏଇନା ବି ବର୍ଷାଟା ହେବାକୁ ଆରମ୍ଭ ହେବ, କ'ଣ ରାତିରେ ଭାଇ ଏମିତିରେ ବି ବହୁତ ଜୋର ବର୍ଷା ଦେଇଛି, ଏଇନା ଭାଇ କମିଯାଇଛି ସେଟା ଅଲଗା କଥା, ବଟ୍ ଭାଇ ପାହାଡ଼ ଜାଗାକୁ ଯାଉଛୁ ଆମେ, କେତେବେଳେ ବି ବର୍ଷା ଢାଳିପାରେ। ତ ଏଇଟା ଭାଇ ଦେଖିପାରୁଥିବେ ଗୋନାସିକା ଏଠୁ ଆଉ ରହିଲା 9 କିଲୋମିଟର। ଏ ରାସ୍ତାଟା ତ ଆଗରୁ ଦେଖିଛନ୍ତି, ଆଉ କ'ଣ ଟିକେ କହିବି, ମାନେ ଗୋନାସିକା ବ୍ଲଗ୍ରେ ବୋଲି ନାହିଁ, ଆଜ୍ଞା ପରେ ବି ଭାଇ ବହୁତ କିଛି ସ୍କୁଲ ଯେଉଁ କାମ ହେଇଥିଲା ବ୍ଲଗ୍ରେ ସେ ଭାଇ ଏ ରାସ୍ତାଟା ପଡ଼ିଥିଲା ନିହାତି ହେଲା। ବଟ୍ ଆମେ ସେପଟୁ ସିଧା ଯାଇଥିଲୁ ଭାଇ କାଞ୍ଜିବାଣୀ, ଆଉ ଏପଟେ ଯେଉଁ ସ୍କୁଲ କାମଟା ଥିଲା ସେଟା ଭାଇ ମୁଁ ପକେଇ ନଥିଲି, କାରଣ ଟିକେ ବ୍ୟସ୍ତତାରେ ଆମର କାମ ହେଇଯାଇଥିଲା, ଠିକ୍ ଅଛି। ତ ଚାଲନ୍ତୁ, ଆମେ ତ ବଢ଼ି ବଢ଼ି ଚାଲିଛୁ, ମୁଁ ସିନେମାଟିକ୍ ହାଲକା ଫୁଲକା ପକାଉଛି, ଆପଣମାନଙ୍କ ସାଙ୍ଗରେ ଆଗକୁ ଦେଖାଉଛି। କମେ ନା ଭାଇ ମୋତେ ଆଜି ବହୁତ ବ୍ଲଗ୍ କରିବାର ଅଛି, ଆଉ ଚାଲିବାର ବି ଅଛି ନା, ତ ଏନର୍ଜି ଟିକେ ଟିକେ ମୁଁ ଠୁଳେ ଠୁଳେ ରଖୁଛି। ଆଉ ଚାଲନ୍ତୁ। ଆଗଥର ବର୍ଷା ହେଉଥିଲା ବେଳକୁ ଏତେ ଦେଖତେ ମିଳିନଥିଲା, ପୁରା ଆମେ ଜଲ୍ଦବାଜିରେ ପଳେଇଥିଲୁ ପୁରା ଜୋର ଜୋରରେ। ଆଉ ହଁ, ଏଇନା ଖରା ଟିକେ ଟିକେ ଆସୁଛି, ମାନେ ବାଦଲ ଫାଦଲ ଏତେ ନାହିଁ ନା, ହାଲକା ଫୁଲକା ଦେଖାଯାଉଛି। ଆଉ ଚାଷ ଦେଖ କେମିତି ହେଇଛି ଏଠି, ଏଇଟା ହେଲା ଜାଗା।
ଚାଲିଲେ ତାଙ୍କର ସମସ୍ତେ ବିଲ କାମରେ। ଆଉ ଦେଖିବା ତ ଭାଇ ମାନେ ସେଠି ଭାଇ ପାହାଡ଼ଟାକୁ ପୁରା ସ୍ଲାଇଡ୍ ପାହାଡ଼ ଗଡ଼ାନେ ବି ସେଠି ଭାଇ ପୁରା ବିଲ ବନେଇକି ଚାଷୀ। ଆଉ ଭାଇ ସମସ୍ତେ ତାଙ୍କ ଯୋଉଠି ପାଇଲେ ଜମି ତାଙ୍କ ଚାଷ କରୁଛନ୍ତି। ଏଠି ବି ଭାଇ ହଳ ବଳଦ ହଳ କେତେ ଦିନ ପରେ ଦେଖିତେ ମିଳିଲା। ତ ଏଠି ଭାଇ ବଳଦରେ ହଳ ବି କରାହେଉଛି। ମାନେ କେଉଁଝର ତ ଆଉ ନାହିଁ କହିତେ ଗଲେ ଚଳେ। ଦେଖୁଥିବା ସମସ୍ତେ ଭାଇ ଜଳାଭିଷେକ କରିକି ରିଟର୍ନ ଆସିଲେଣି। ଏଇଟା ହେଉଛି ସେକେଣ୍ଡ ଲଦା ୱାଟର କ୍ରସିଂ। ଦେଖ ତ ଭାଇ, ମାନେ କେତେ ବଡ଼ ଆମେ ନଦୀଟାକୁ କ୍ରସ୍ କରିକି ଗଲେ। ଏଇଟା ଦେଖନ୍ତୁ ଗୋଟେ ମାନେ ଛୋଟିଆ ୱାଟରଫଲ୍ଟା ଏଠି ଭାଇ ପୁରା ହେଇଛି ଭାଇ ପୋଖରୀ ଟାଇପ୍ର ହେଲା। ମାନେ ଏଠି ଭାଇ ପାହାଡ଼ ନା, ମାନେ କୋଉଠି କୋଉଠି କେତିକି କେତିକି ଛୋଟିଆ ଛୋଟିଆ ଆପଣ ଖୋଜିକି ବି ପାଇବେନି। ତ ଆମେ ଏଇନା ଭାଇ ଏଇଠି ଜଷ୍ଟ ଗୋଟେ ଜାଗାରେ ଟିକେ ଅଟକିଲୁ। ଦେଖିବା ତ ଏଠିକା ଭିଉଟା ଭାଇ ଏପିକ୍ ଆସୁଛି। ଏଠି ଅଛନ୍ତି ଭାଇ ବାପା। ଦେନ୍ ରାସ୍ତା ବୋଧେ ସେପଟେ ଅଛି ଭାଇ। ସେପଟେ ପୁରା ଗୋଟେ ଆଦିବାସୀ ଗାଁ ଅଛି। ଆଇ ଜଙ୍ଗଲ ଫଙ୍ଗଲ ପୁରା ସେପଟେ ପୁରା ପେକ୍ ଅଛି, ମାନେ ସେପଟେ ପୁରା ଗାଁ ହିଁ ଗାଁ ଅଛି। ଆଉ ଏପଟେ ତ ଭାଇ ଜଙ୍ଗଲ, ଏପଟେ ଭାଇ ଜଙ୍ଗଲ, ବିଲ ଫିଲ ଅଛି, ମାନେ ଚାଷ ବାସ ଚାଲିଛି। ତମେ ଦେଖିଲେ ସେମାନେ ଯେମିତି ମାନେ ପଛପଟେ ଦେଖିଥିଲେ, ସେଠି ବି ଭାଇ ଟିକେ କୁହନ୍ତି ବଳଦରେ ହଳ ଚାଲିଥିଲା ଭାଇ, ଏଠି ବି ଚାଲିଛି ପୁରା ଦେଖିପାରୁଥିବେ। ଏଇନା ବି ଗୋଟେ କ୍ଲିପ୍ ପକେଇଲି ଭାଇ। ପୁରା ଏଠି ଏରିଆଟାରେ ପୁରା ଭାଇ ବଳଦରେ ହିଁ ହଳ କରୁଛନ୍ତି। ଦେଖିପାରୁଥିବେ ଏଠି ବି ମଉସା ବି କରୁଛନ୍ତି। ସେପଟେ ଏଇନା ଗୋଟେ କ୍ଲିପ୍ ପକେଇଲି, ସେପଟେ ବି ଜଣେ ଭାଇ ଆମର ହଳ କରୁଥିଲେ ବଳଦରେ, ଏଠି ବି ଭାଇ କରୁଛନ୍ତି। ମାନେ ତାଙ୍କର ଏଠି ଜଣେ, ସେଠି ଜଣେ, ସେପଟେ ଜଣେ, ଏପଟେ ଜଣେ, ପୁରା ଏଠି ଭାଇ ଯେତିକି ବି ବିଲ ଅଛି ସବୁ ଭାଇ ବଳଦରେ ହିଁ ହଳ କରୁଛନ୍ତି। ଆଜିକାଲି ଭାଇ ଏଇଟା ଲୁପ୍ ପାଇଗଲାଣି ଗୋଟେ ଟାଇପ୍ର କହିତେ ଗଲେ, ବହୁତ କମ୍ ଜାଗାରେ ହେଉଛି। ୟାର ଗୋଟେ ମଜା ଅଲଗା, ଟ୍ରାକ୍ଟର ବସିବ ଘିରି ଘିରି ବୁଲେଇ ଦେବ ସଇଲା, ବଟ୍ ଏଇଟାରେ କରିବ। ଦେଖିବାର ତ ମଉସା ପୁରା ଏନ୍ଜୟ କରି କରି କରୁଛନ୍ତି। ଆଉ ସେମାନେ ଯେମିତି ଦେଖିଲେ ଏଇନା ବଳଦରେ ହଳ ହେଉଥିଲା, ଜାଣିଥିବେ ଭାଇ, ମାନେ ଆକ୍ଚୁଆଲି ଆମର ଗୋଟେ କୃଷକ ଯଦି ଭାଇ ବଳଦରେ ହଳ କରି ଜାଣିନି ତ ତାହେଲେ ସେଟା କୃଷକ ମାନେ କରୁଛନ୍ତି। ଆଜିକାଲି ଚାଷୀ ବି କରୁଛନ୍ତି, ସେମିତି ମାନେ ନାଇଁ କି ଭାଇ ସେମାନେ ଚାଷୀ ନୁହନ୍ତି, ବଟ୍ ଆକ୍ଚୁଆଲି ଯେଉଁ ଆଟ୍ରାକ୍ସନ୍ଟା ଆସେ ନା, ସେଟା ଆସେ ଏଇ ବଳଦ ଆଉ ହଳରୁ। ହଳ ଲଙ୍ଗଳ ନହେଲେ ହଳଟା ହେବ କେମିତି? ଠିକ୍ ଅଛି, ଜାଣିଥିବେ ଆଗରୁ ବହୁତ ମାନେ ଯେଉଁମାନେ ଅଛନ୍ତି ଆକ୍ଚୁଆଲି ଚଷା ଘର ପିଲାମାନେ ଯେଉଁମାନେ ଚାଷୀ କରନ୍ତି, ତାଙ୍କର ହଳ ଲଙ୍ଗଳ ବି କେଉଁ ଗୋଟେ ପର୍ବରେ ପୂଜା ହୁଏ, ହଁ କି ନାହିଁ? ତ ଆଜିକାଲି ଭାଇ ହଁ ହେଲାଣି, ଟ୍ରାକ୍ଟର ଫାକ୍ଟର ହେଲା, ଯେମିତି କହିଲେ ଭାଇ ଘିରି ଘିରି ବୁଲେଇ ଦେଇକି ତାଙ୍କର କ'ଣ ଟାଇମ୍ ବି କମ୍ ଲାଗୁଛି, ଲେବର ବି କମ୍ ଅଛି, ଶୀଘ୍ର ହେଇଯାଉଛି। ବଟ୍ ଆକ୍ଚୁଆଲି ହଳଟା କରିବୁ ଯଦି ହଳ ଲଙ୍ଗଳରେ ନ କଲୁ ନା ବଳଦରେ, ତାହେଲେ ଭାଇ ତାର ଯେଉଁ ଆଟ୍ରାକ୍ସନ୍ଟା ଭାଇ ଆସେନି। ଠିକ୍ ଅଛି ଭାଇ, ଏଇଟା ଦେଖିବା ତ ଆମେ ଗୋଟେ ଛୋଟିଆ ଟ୍ରେନ୍ ଗାଡ଼ି ପାଇଲୁ ହେଲା। ମାନେ ମୁଁ ଜାଣିନି କେମିତି ଆଖିରେ ପଡ଼ିଗଲା, ବଟ୍ ଦେଖିପାରୁଥିବେ। ଆଉ ମୁଁ ସେ ଭାଇ ହଠାତ୍ ଅଟକେଇକି ମୁଁ ୟାର ଗୋଟେ ଭାଇ ଭିଡ଼ିଓ ବନେଇତେ ନେଲି। ଦେଖିପାରୁଥିବେ ଏଇଭଳିଆ ଜାଗାରେ ଭାଇ ଏଇଭଳିଆ ଗୋଟେ ଗୋଟେ ଜିନିଷ ପାଇବ ନା, ଖୁସି ଲାଗେ। ଆଉ ହଁ ଭାଇ, ମୁଁ ଭାବିଲି ସେଟା ବୋଧେ ଟ୍ରେନ୍ ଗାଡ଼ିଟା। ନାଇଁ ଭାଇ, ସେଟା ହେଉଛି ହାତିଆ କେରାଣ୍ଡି। ଜାଣିଥିବେ କେରାଣ୍ଡି ଆମର ଛୋଟ ଛୋଟ ଆସେ, ବାକି ଏଠି ଥିଲା ଭାଇ ବଡ଼ଟା। ଠିକ୍ ଅଛି ଭାଇ, ଏଇଟା ଦେଖିପାରୁଥିବେ ଭାଇ, ଏଠି କେତେ ଅଛନ୍ତି ବାଜ, ଯେମିତି ଇଗଲ ସେଇ ଟାଇପ୍ର ଭାଇ ବାଜଟା ଗୋଟେ ଭାଇ ଡେଞ୍ଜର କହୁଛନ୍ତି। ସେ କେଉଁ ଗୋଟେ ଶିକାରଟାକୁ ଦେଖିଛନ୍ତି ବୋଧେ, କାହା ଗୋଟେ ଶିକାର କରିବେ ବୋଲି ଜଗିଛନ୍ତି। ଆଉ ଦେଖିପାରୁଥିବେ ଏଠି ଭାଇ ଏମିତି ଫାଙ୍କାରେ ଉଡ଼ିବାର ବହୁତ କମ୍ ଦେଖାଯାଏ। ମ୍ୟୁଜିୟମ୍ ଫ୍ୟୁଜିୟମ୍ରେ ଦେଖିଥିବେ ବୋଧେ, ଦେଖିଥିବେ, ମାନେ ମ୍ୟୁଜିୟମ୍ ନାଇଁ ତ ଜୁରେ ଭାଇ। ଏମିତିରେ ଜଙ୍ଗଲ ତ ଭାଇ ଏଠି ଏମିତି ଆଗକୁ ଆଗକୁ ବଢ଼ି ଚାଲିବା ଭାଇ, ବହୁତ କିଛି ଜିନିଷ ଦେଖିତେ ବି ମିଳିବ। ଠିକ୍ ଅଛି, ଉଇ ହୁଙ୍କା ୟା ସାଙ୍ଗରେ ତ ଭାଇ ମୋ ଟିକେ କନେକ୍ସନଟା ଅଲଗା ପ୍ରକାର ଜାଣିଥିବେ। ଆଉ ଭାଇ ଦେଖ, ଏଇଟା ହେଉଛି ମକା ଚାଷ ତଳେ ହେଇଛି ଭାଇ, ଉପରେ ବାକି ଭିଉଟା ଦେଖ। ଆଉ ଏପଟେ ଗୋଟେ ଭାଇ ଛୋଟିଆ ଗାଁ ଟାଇପ୍ର ଅଛି ହେଲା। ଆଉ ପଛରେ ତ ଭାଇ ଏଟା ଟାୱାର ବି ହେଇଗଲାଣି ଗାଁରେ, ଛାଡ଼। ଆଉ ପଛରେ ତ ଭାଇ ଦେଖିବା ତ ପାହାଡ଼ଟା ଗୋଟେ ଏପିକ୍ ଲାଗୁଛି। ଆଉ ଭାଇ ନଦୀଟା ଦେଖ ଏଠି, ନାଳଟା ନା ନଦୀଟା ସେଇ ଯାହା ବି ହଉ, ଏଠି ଭାଇ ନଦୀ ତ ବହୁତ ଗୁଡ଼େ ଅଛି। ଏଠି ଭାଇ ଆମ କାଉଡ଼ିଆ ଭାଇମାନେ କେତେ ଜଣ ଆସିଛନ୍ତି, ବ୍ରେକ୍ ଫ୍ରେକ୍ ନେଇଛନ୍ତି। ତ ଆକୁ ଗୋଟେ ଭାଇ ଛୋଟିଆ ମୋଟିଆ ଘାଟି ଟାଇପ୍ର ବି ଅଛି। ଚାଲନ୍ତୁ ଭାଇ, ଏପଟେ ଦେଖ ପୁରା ଉଠାଣି, ଏପଟେ ପୁରା ଗଡ଼ାଣି, ମାନେ ଆମେ ପାହାଡ଼ ମଝାମଝିରେ ଯାଉଛୁ ହେଲା ଭାଇ। ପୁରା ଶାଳ ବଣରେ ପେକ୍ ହେଲେ ବି ଦେଖ କେତେ ଗଛ ଫଛ କାଟିକି ନେଇଯାଇଛନ୍ତି, ବଟ୍ କାଟିବା କଥା ନାହିଁ ଭାଇମାନେ, ଯେତିକି ଅଛି ହେଲେ ବି ବହୁତ ଗଛ ଅଛି। ଗଛ କ'ଣ ପୁରା ବଣଟା ଅଛି। ଏଇ ଜାଗାଟା ଭାଇ ପୁରା ଥଣ୍ଡା ଥଣ୍ଡା ଲାଗିଲାଣି। ଏଇଠି କେତେବେଳେ କୋଉଠି ଲ୍ୟାଣ୍ଡସ୍ଲାଇଡ୍ ହବ ମହାଦେବ ବି ଜାଣନ୍ତି। ଏପଟ ସାଇଡ୍ ଭାଇ ଦେଖ କେମିତି ପଥର ଖସିଛି ଦେଖ, ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଆକ୍ଚୁଆଲି। ଦେଖ ଏଇଠି ଏପଟେ ଭାଇ ଗଛ ବା କେତେବେଳେ ଖସିବ ସେଇଟା ଦେଖିବାର ଅଛି। ହଁ, ଏଇ ଗଛ ଭାଇ ଦେଖ ପୁରା ତାଙ୍କ ଚେର ଆକାଶରେ ଉଡୁଛି, ମାନେ ପୁରା ହାୱାରେ। ଖାଲି ଭାଇ ପଥର ଅଳ୍ପ ଅଳ୍ପ ଲାଗିକି ଅଛନ୍ତି, ଏମାନେ କେତେବେଳେ ଗଳିବେ। ତ ଏବେ ଏଇଭଳିଆ ରାସ୍ତାରେ ଭାଇ ଯିଏ ବି ଯାଉଥିବେ ଭାଇ ବି କେୟାରଫୁଲ୍। ଏଇନା ଉଲ୍ଟା ହେଇଗଲା। ସେତେବେଳେ ଆମେ ଆମର ଡାହାଣ ସାଇଡ଼୍ରେ ଥିଲା ପାହାଡ଼, ବାଁ ସାଇଡ଼୍ରେ ଥିଲା ଗଡ଼ାଣି। ଏଇନା କ'ଣ କୁହନ୍ତି, ବାଁ ସାଇଡ଼୍ରେ ହେଇଗଲା ପାହାଡ଼, ଡାହାଣ ସାଇଡ଼୍ ଅଛି ପୁରା ଗଡ଼ାଣି। ଦେଖିପାରୁଥିବେ, ମାନେ ଦୁଇଟା ପାହାଡ଼ ଅଛି, ତା ମଝିରେ ଆମେ ଚାଲିଛୁ ବୋଧେ। ଆଉ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଜାଗା ଏଇଟା। ଗୋଟେ ତ ଆମେ ପାହାଡ଼ିକି ଆସିଲୁ, ସେଠି ହେଇଥିଲା ହାଲକା ଫୁଲକା, ଏଠି ହେଇଛି ନା ନାଇଁ କେଜାଣି। ହଁ ହେଇଛି ନା, ଏଇଟା ହେଇଛି, ଏଇଟା ହେଇଛି। ଏପଟେ ଦେଖ ଭାଇ ପଥର କେମିତି ଧସକିଛି ଦେଖ। ଏଠି ଭାଇ ଚେର, ଗଛର ଚେର ଏଠି ବି ଭାଇ ହାୱାରେ ଅଛି। ଏଟା ଗୋଟେ ତ ଭାଇ ଡେଞ୍ଜର ହେଇଛି ଏଠି ତ, ଏଇଗା ଫ୍ରେଶ୍ ଖସିଛି ବୋଧେ। ହଁ, କାଲି ରାତି ବି ଭାଇ ବହୁତ ଜୋର ବର୍ଷା ହେଇଛି ନା, ସେଇଗାରେ I think ଏଇଗା ଖସିଛି। ଏଗା ନାଇଁ, ସେଇ ପଛରେ ଯେତିକି ଥିଲା ଭାଇ ସେତିକି। ଆପଣ ଆମର ମାଉସୀମାନେ ଯାଇଛନ୍ତି, ଜଙ୍ଗଲ ଯାଉଛନ୍ତି। ଆଉ ଆପଣ ଭାଇ ପୁରା କାଉଡ଼ିଆ ବାଲା ସେମିତି ଦେଖିପାରୁଥିବେ ଭାଇ, କାଉଡ଼ିଆ ଭାଇମାନେ ତାଙ୍କର ଜଳାଭିଷେକ କରିକି ରିଟର୍ନ ବି ଆସିଲେଣି ଭାଇ, ଟେମ୍ପୁରେ ପୁରା ପେକ୍ ହେଇକି ହେଲା, ଦେଖିପାରୁଥିବେ। ତ ଆଉ ଅଛୁ ଆମେ ଭାଇ ଯାଉଛୁ ଏଇନା, ତ ପହଞ୍ଚିଲେଣି ଆଉ ଅଳ୍ପ ବାଟ। ତ ମୁଁ ବେଶୀ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଭାଇ ଫଟଫଟ ଯିବା। ସୋ ଏମାନେ ଏଇନା ଆମେ ଗୋଟେ ନଦୀ କୂଳିଆ ଠିଆ ହେଇଥିଲୁ, ତ ଏଇଠି ଗୋଟେ ଜିନିଷ ଦେଖିତେ ପାଇଲି ଭାଇ, ଛୋଟିଆ ଛୋଟିଆ ଭାଇ ପକ୍ଷୀଗା ଅଛନ୍ତି। ତ ସେମାନେ ହେଉଛନ୍ତି ଭାଇ, ବହୁତ ଜଣ ଜାଣିଥିବେ ସେ ପକ୍ଷୀଟା କିଏ, ତ ମୁଁ ସେଟା କହିଦେଉଛି। ସେମାନେ ହେଉଛନ୍ତି ଭାଇ ଘରଚଟିଆ। ସେମାନେ ଉଡ଼ିଗଲେ, ଉଡ଼ିଗଲେ ସବୁ ହେଲା। ଆକ୍ଚୁଆଲି ସେମାନେ ଦେଖ, ଏଠି ଧାନ ଚାଷ ହେଇଛି, ସେମାନେ ଆସିକି ସିଧା ଚାଷରୁ ଧାନ ଖାଉଛନ୍ତି, ଠିକ୍ ଅଛି। ମାନେ ଏଇଟା ବି କ'ଣ ପାଣି ଫାଣି ମାଡ଼ିକି ବୋଧେ I think ଧାନ ଗଛ ମୁଡ଼ି ଯାଇଛି। ମାନେ ଯେମିତି ମୁଁ ଏଇନା କହୁଥିଲି ହାଲକା ଫୁଲକା ଭାଇ ଘର ଚଟିଆ, ମାନେ ମୁଁ ମୋ ଛୁଆବେଳେ ଭାଇ ଘର ଚଟିଆ ଦେଖିଛି, ବାକି ବହୁତ କମ୍ ଦେଖିଛି। ବଟ୍ ବାପାମାନଙ୍କ ଟାଇମ୍ରେ ସେମାନେ କୁହନ୍ତି କି ଘର ଚଟିଆ ମାନେ ଆସିକି ଭାଇ ଘର ଭିତରେ ରହୁଥିଲେ, ସେବେ ଭାଇ ତାଙ୍କ ନାଁ ଘର ଚଟିଆ ଥିଲା। ବଟ୍ ମୁଁ ଦେଖିଥିଲି କ'ଣ ଘର ଭିତରେ ତ ଦୂରିଆ କଥା, ମୁଁ ବାହାରେ ବି ବହୁତ କମ୍ ଦେଖିତେ ପାଇଥିଲି। ବଟ୍ ନଡ଼ିଆ ଫଡ଼ିଆ ଗଛରେ ତାଙ୍କର ଗୋଟେ ଓହଳ ଟାଇପ୍ର କରିକି ଭାଇ ସେଠି ରୁହନ୍ତି ତାଙ୍କ ବସା କରିକି। ତ ସେମାନେ ବୋଧେ I think ସେ କେଉଁ ଗୋଟେ ଗଛର ପତ୍ରଟା ଥାଏ, I don't know, ବାକି ଲମ୍ବା ଲମ୍ବା ଥାଏ ଭାଇ, ପୁରା ପତଳା ପତଳା। ତ ସେଇଟା ନେଇକି ତାଙ୍କର ସେଠି ପୁରା ଗୋଟେ ବେଷ୍ଟଟା କରନ୍ତୁ ଭାଇ, ବଢ଼ିଆ। ବଟ୍ ଭାଇ ଯଦି ବି ପାଉଛନ୍ତି ତାଙ୍କୁ ଖାଇତେ ପିଇତେ ଦିଅନ୍ତୁ। ଆପଣଙ୍କ ଘର ଆଡ଼େ ଯଦି ବି ଆସୁଛନ୍ତି ତାଙ୍କୁ ସଂରକ୍ଷଣ କରନ୍ତୁ ଭାଇ, ଖେଦନ୍ତୁନି, କିଛି ନାହିଁ। ଖାଇତେ ପିଇତେ ଦେଇକି ଭାଇ ତାଙ୍କୁ ଯଦି ପୋଷି ପାରିଲେ ତ ଭଲ କଥା। ବହୁତ ଦିନ ଯାଏ ସେମାନେ ଘର ଭିତରେ ବି ରୁହନ୍ତି, ଠିକ୍ ଅଛି। ତ ଏଇଆ ଥିଲା। ତ ନାଳଟେ ଅଛି ଭାଇ, ଦେଖିପାରୁଥିବେ ଭାଇ, ଆଗରେ ବନ୍ଧ ଟାଇପ୍ର ବି ଗୋଟେ କରିଛନ୍ତି, ତାଙ୍କ ଚାଷ ପାଇଁ ପାଣି ବି ଯାଉଛି। ଆଉ ଏପଟେ ବି ତାର ଭାଇ ବୋହି ଚାଲିଛି, ମାନେ ସବୁଠୁ ପତଳା ହେଇକି ଆସିଛି, ଏପଟେ ପୁରା ମୋଟା ହେଇଯାଇଛି। ଆଉ ଭାଇ ଲାଇନ୍ଟା ଦେଖୁଛ, ଅଲଗା ପ୍ରକାର ବା। ଲାଇନ୍ଟା ଚେକ୍ କରିଦେବେ ପାରୁଥିବ, ପୁରା ଏଠୁ ପୁରା ଏଇ ମନ୍ଦିର ଯାଏଁ ହେଲା। ଯେଉଁ ଆସିଲା ବେଳକୁ ଦେଖୁଥିବେ, ଏଇନା ବି ଭାଇ ଆହୁରି ଲୋକ ଆସୁଛନ୍ତି। ତ ଆମେ ଏଇନା ଭାଇ ଷ୍ଟାର୍ଟ ହେଇଗଲା ଯିବା, ଚାଲନ୍ତୁ ଆମେ ଯିବା, ଦେଖିବା କେତେ ସମୟରେ ଯାଇକି ପହଞ୍ଚିବା, କେତେ ସମୟରେ ଆସିବା। ପୁରା ଖାଡା ଉଠାଣି ହେଲା। ଭାଇ ଚାଲିବା ହେଇସାରିଲାଣି ଷ୍ଟାର୍ଟ ଭାଇ, ଏଇନା ଯିବା 3-4 କିଲୋମିଟର କେତେ ଚାଲିତେ ପଡ଼ିବ, ପୁଣି ଆସିବା ପୁଣି ସେଠିକି। ଆଗରେ ଅଛନ୍ତି ଭାଇ ବାପା କା, ମୁଁ ଏଠି ଅଛି ଭାଇ ପଛରେ ହାଲକା ହାଲକା ବ୍ଲଗ୍ ବନେଇ ବନେଇ ଚାଲିଛି ଭାଇ, ଭିଉର ମଜା ନେଇ ନେଇ। ୟା କଥା I think ଆମେ ବାଇକ୍ରେ ଯାଇଥିଲୁ, ବଟ୍ ଏଇଥର ପୁରା ଚାଲିବା। ଏଇନାଠୁ ଯିବା ଯେଉଁଠୁ ଭାଇ ଜଳ ଉଠେଇବା ସେଠିକି ଯାଏ ଗୁନାସିକା, ତ ଯେଉଁଟା ହେଉଛି ଭାଇ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ଯାଇକି ସେଠି ତା ବିଷୟରେ ଭାଇ ବହୁତ କିଛି କଥା ଅଛି, ଠିକ୍ ଅଛି। ତାର ହିଷ୍ଟ୍ରି ବି ବହୁତ କିଛି ଅଛି, ତ ଯେଉଁଟା ଯାଇକି ଭାଇ ସେଠି କଥା ହେବା, ଠିକ୍ ହେଲା। ବଟ୍ ଏଇନା ବି ଆମେ ଯିବା 3-4 କିଲୋମିଟର ଭାଇ ଚାଲିବା। ଏଇନାଠୁ ଭାଇ ଷ୍ଟାର୍ଟ ହେଲା, ତଳେ ଦେଖ ତ ମନ୍ଦିରଟା ଥିଲା। ଆମେ ଆସିସାରିଲୁଣି ପାଖାପାଖି 500 ମିଟର କଥା ଆମେ ଆସିସାରିଲୁଣି। ତାପରେ ଭାଇ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସେଠି ଭାଇ ଯେମିତି ଲାଇନ୍ଟା ଦେଖିଲି, ଦେଖିପାରୁଥିବେ ବହୁତ ଲାଇନ୍ ଥିଲା, ବଟ୍ ଆମେ ଗଲାବେଳକୁ I think କମିଯାଇଥିବ, ଭଗବାନଙ୍କ ଦୟାରୁ କମିଯାଇଥିବ, ଠିକ୍ ଅଛି। ତ ଚାଲନ୍ତୁ ଏଇନା ଯିବା ଫଟପାଟ ଉପରକୁ। ଉପରକୁ ଯାଇକି ଭାଇ ସେଠି ମୁଁ ଦେଖେଇବି କେଉଁଠି କ'ଣ ବାହାରିଛି ଭାଇ, କେଉଁଠି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠୁ କେମିତି ଅଛି, କ'ଣ ଅଛି ସେଠି। ୟା ବ୍ଲଗ୍ରେ କହିଥିଲେ ଏତେ ଡିଟେଲରେ ଜାଣିପାରିନଥିବେ, ଏଇଥର ବାକି ଭାଇ ପୁରା ପରଫେକ୍ଟ ବ୍ଲଗିଂ ହେବ, ଠିକ୍ ଅଛି। ମାନେ ଆଗଥର ଭାଇ ନର୍ଭସନେସ୍ ଥିଲା, ଏଥର ଟିକେ ହାଲକା ଫୁଲକା କମିଛି, ତ ଡିଫରେନ୍ସଟା ତ ଆସିବ ନା। ତ ସେଇପାଇଁ ମାନେ ଆଗେ ଦେଖିପାରୁଥିବେ ଚାଲିଛନ୍ତି ବାପା ଏକା, ଆଉ ବହୁତ ଜଣ ଏମିତିରେ ବି ବାଇକ୍ରେ ଯାଆନ୍ତି। ଆମେ ବି ଆଗଥର ଭାଇ ବାଇକ୍ରେ ଯାଇଥିଲୁ। ସେନା ଭାଇ ଯଦି ଆସିଛୁ ଟିକେ ଚାଲିବୁନି ତ କି ମଜା ନିଜକୁ। ଆଗଥର ଭାଇ ଟାଇମ୍ ସର୍ଟେଜ୍ ଥିଲା ବୋଲି ଆମେ ପଳେଇଥିଲୁ ବାଇକ୍ରେ, ତ ଏଥର ଯାଉଛୁ ଆମେ ଚାଲି ଚାଲି। ତାପରେ ଦେଖିବା ତ ଜଙ୍ଗଲ ଫଙ୍ଗଲ ଭାଇ ଏପିକ୍ ଅଛି, ପୁରା ଅଲଗା ପ୍ରକାର। ଆଉ ସାମ୍ନା ପଟେ ବି ଆସୁଛନ୍ତି କେତେ ଜଣ କାଉଡ଼ିଆ ଭାଇମାନେ ଆସୁଛନ୍ତି, ମାନେ ଜଳ ନେଇକି ଆସୁଛନ୍ତି, ଜଳାଭିଷେକ କରତେ ଯିବେ। ତ ଚାଲନ୍ତୁ ମୁଁ ଚାଲିବାରେ ଟିକେ ଫୋକସ୍ କରେ, ଆପଣଙ୍କ ସହ ସେଠି ପହଞ୍ଚିକି ଦେଖା ହେଉଛି, ନହେଲେ ମଝିରେ ବି ଦେଖା ହେବ ଆଉ, ଠିକ୍ ଅଛି। ଭାଇ ଦେଖୁଛ, ସମସ୍ତେ ଦେଖିଥିବ ଗାଈ କି ବାଛୁରୀର ଭାଇ ଚାରିଟା ଗୋଡ଼ ଭାଇ ଦେଖୁଛ ତ ଏଠି। ଏଠି ଭାଇ ବାବାଙ୍କ ଦର୍ଶନ ମିଳିଗଲା ସାକ୍ଷାତ। ଏଠି ଭାଇ ଗୋଟେ ବାଛୁରୀ ଅଛି ଭାଇ, ବାକି ସେ ବାଛୁରୀ ଟିକେ କଥା ଡିଫରେଣ୍ଟ ଥିଲା, ତ ମୁଁ ଅଟକି ଯାଇଥିଲି, ବାପା ପଳେଇଲା ଆଗକୁ। ତ ଚାଲନ୍ତୁ ମୁଁ ଫୁଟପାଟ ଯାଏ ଭାଇ ବାପାଙ୍କ ପାଖକୁ। ସେ ଭାଇ ଆଜି ଗୋଟେ ଭଲ ଜିନିଷର ଦର୍ଶନ ମିଳିଗଲା ଭାଇ। ନା ବାବାଙ୍କ ପାଖକୁ ଆସିଛି ତ ବହୁତ କିଛି ଜିନିଷର ଦର୍ଶନ ମିଳିବ, ଠିକ୍ ଅଛି। କେବେ ଭାଇ ବାବାଙ୍କର ବି ଦର୍ଶନ କ'ଣ ଆଉ କହିବୁ କହ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଭାଇ ଭିଉଟା ଦେଖ, ଟିକେ ଭିଉଟା ଦେଖ। ପଛରୁ ଆସିଥିଲା ବାଟ, ଏଇ ପାଖରେ ଟିକେ ହାଲକା ହାଲକା କ୍ଲିଅର ଆସୁଛି। ଆଉ ଏଭଳିଆ ଭିଉ ଦେଖି ଦେଖି ଯିବୁ ଭାଇ, ଥକା ଲାଗିବନି। ଯିବା, ବହୁତ ଗୁଡ଼େ ଭାଇମାନେ ବି ଆସୁଛନ୍ତି, ଦେଖି ଦେଖି ଯିବା ଆଉ ଚାଲ। ଗତର ଆସିଥିଲୁ, ବହୁତ କାମ ହେଇନଥିଲା, ବଟ୍ ଏଇନା ଭାଇ ଦେଖୁଥିବେ ଡେଭଲପମେଣ୍ଟ ଚାଲିଛି। ଆଉ ନୂଆ ଗେଟ୍ ଗୁଡ଼ା ବନା ଅଛି, ବାକି ଅଧା ହେଇକି ପଡ଼ିଛି। ସେଟା ଭିତରିଆ କଥା, ଯେଉଁମାନେ ଜାଣିଥିବ ଭାଇ ଜାଣିଥିବ ହେଲା। ଆଉ ଅଳ୍ପ ବାଟ ରହିଲା, ଚାଲ ଫଟଫାଟ ଯିବା।
ଉଠାଣଟା ଚେକ୍ କରିପାରୁଛ ଭାଇ, ଅଲଗା ପ୍ରକାର ପୁରା। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଫାଇନାଲି ପହଞ୍ଚିଲୁ। ଏଇଠି ଯେତିକି ସବୁ ହଙ୍ଗାମା ଅଛି ନା, ଅଲଗା ପ୍ରକାର ଭାଇ ହେଲା। ଏଇଟା ହେଉଛି ଭାଇ ମେନ୍ ଗେଟ୍ ଗଙ୍ଗା ମାଙ୍କ ମନ୍ଦିରକୁ, ଠିକ୍ ଅଛି। ତ ଚାଲନ୍ତୁ ଯିବା ଉପରକୁ। ଆଉ ମନ୍ଦିର, ବଟ୍ ଆମେ ଯାଉଛୁ ଭାଇ ତଳୁ ଗାଧେଇ ବି ଦେଇକି ଯିବୁ ନା ଉପରକୁ। ତ ଯିଏ ବି ଆସିଲେ ସମସ୍ତେ, ଯିଏ ଯିଏ ବି ଆସନ୍ତି ଭାଇ ଜଳାଭିଷେକ ପାଇଁ, ଆଗରେ ତଳେ ଗାଧାନ୍ତି। ଏଇଠି ଭାଇ ପୂଜା ଫୂଜା ହୁଏ। ଦେନ୍ ଭାଇ ଉପରୁ ଯୋଉଠି ଭାଇ ଗୁପ୍ତଗଙ୍ଗାଙ୍କ, ଗୁପ୍ତଗଙ୍ଗା କ'ଣ ତାର ବି ନାଁ ଅଛି ଭାଇ, କ'ଣ ପାଇଁ ଗୁପ୍ତଗଙ୍ଗା ଅଛି ଦେଖିବା। ତ ଏଇଟା ପୁରା ଝରଣାଟା ଭାଇ, ଆମେ ଝରଣା ଉପରେ ଉପରେ ହେଇ ଯାଉଛୁ ହେଲା। ତ ଆକ୍ଚୁଆଲି ଏଇଠି ଗୋନାସିକାର ନାଁ କ'ଣ ପାଇଁ ଗୁପ୍ତଗଙ୍ଗା ରହିଲା, ତାର ବି ଗୋଟେ ଭାଇ ଲୋକ କଥା ଅଛି, ସେଟା ବି ଭାଇ ମୁଁ କହିବି, ଆଗରୁ ବି କହିଥିଲି ବଟ୍ ଆଉଥରେ କହିଦେବା, ଠିକ୍ ଅଛି। ତ ଆକ୍ଚୁଆଲି ଭାଇ ବାହାରିଛନ୍ତି ଆମ ବୈତରଣୀ ମାଙ୍କ ଉତ୍ପତ୍ତି ସ୍ଥଳ ହେଉଛି ସେଇଠୁ ଆକ୍ଚୁଆଲି ପାଣି ନେବା, ବଟ୍ ଏଇଠୁ ଗାଧେଇ ପିଧେଇକି ପୂଜା କରିକି ଯାଆନ୍ତି। ଆଉ ତ ଚାଲନ୍ତୁ ଆମେ ଫଟଫାଟ ଏଠି ଗାଧେଇବା, ପୂଜା ଫୂଜା ସାରିବା, ଦେନ୍ ଯିବା। ସୋ ଯେମିତି ଭାଇ ପଛରେ ଦେଖିପାରିଲେ, ସେଟା ହେଉଛି ଭାଇ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, ମାନେ ଯେଉଁଠି ଭାଇ ବୈତରଣୀ ନଦୀ ଷ୍ଟାର୍ଟ ହେଇଛି ତାକୁ କୁହାଯାଏ ଭାଇ ଗୋନାସିକା। ଦେନ୍ ଟିକେ ତଳକୁ ଗଲାପରେ ଭାଇ ସେଟା ଗୁପ୍ତଗଙ୍ଗା ହେଇଛି, ତାର ବି କିଛି ଗୋଟେ କାରଣ ଅଛି ଲୋକ କଥା ହିସାବରେ। ତ କ'ଣ ପାଇଁ ହେଇଛି, କ'ଣ ହେଇଛି ଭାଇ, ସେଟା ବି ନିହାତି ତଳକୁ ଯାଇକି କହିବା, ଠିକ୍ ଅଛି। ଆଉ ଦେଖିବା ତ ଏଇନା ଆମର ଜଳ ବି ଆମେ ଉଠେଇ ସାରିଲୁ, ଏଇନା ଯିବା ଭାଇ ଜଳାଭିଷେକ କରିବା ପାଇଁ। ପଛରେ ଦେଖିଲେ ସେଟା ହେଉଛି ଭାଇ ଗୋନାସିକା ମାଙ୍କର ଯେଉଁ ଗଙ୍ଗା ମାଙ୍କ ମନ୍ଦିରଟା। ତ ଭିତରକୁ ଭାଇ ଦେଖିଲେ ଯେମିତି ହାଲକା ଫୁଲକା ମୁଁ କ୍ଲିପ୍ ନେଇଛି, କ'ଣ ପାଇଁ ନା ସେଥିପାଇଁ ଫଟୋ ଉଠେଇ ତ ମନା କରାହେଇଥିଲା। ତ ଏଇନା ଆମେ ଯିବୁ ଭାଇ ତଳକୁ, ଯେଉଁ ଯେଉଁ ରାସ୍ତାରେ ଆସିଲୁ ସେ ସେଇରେ ଯିବୁ। ଏଇନା ଦେଖିବା ତ ପଛରେ ବାପା ଅଙ୍କଲ ମାନେ ସମସ୍ତେ ଆସୁଛନ୍ତି। ବୋଲ ବମ୍, ବୋଲ ବମ୍। ତ ଚାଲନ୍ତୁ ଏଇନା ଯିବା। ଆଉ
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ସୋ ମାନେ ମହାଦେବଙ୍କ ନାମ ନେଇକି ନା ବାହାରି ଗଲୁ ଭାଇ, ଜଳାଭିଷେକର ଯାତ୍ରା ଷ୍ଟାର୍ଟ ହେଇଗଲା ଆମର ଏଇନା। ଦେଖିବା ତ ଏଇଟା ହେଲା ଭାଇ ବାବାଙ୍କ ଜଳ। ତ ଏଇନା ଯିବା ଫଟଫଟ, ଯେଉଁ ଯେଉଁ ରାସ୍ତାରେ ଆସିଥିଲୁ ଏଇନା ଭାଇ ସେ ରାସ୍ତାରେ ଯିବୁ। ଆଉ ଭାଇ ଯେଉଁ ବୈତରଣୀ ନଦୀ ଏଇ ପାଖାପାଖି ତାର କେତେଟା ଲୋକ କଥା ଅଛି ଭାଇ, ସେଟା ବି କହିବା, ଠିକ୍ ଅଛି। ତ ଆମ ସାଙ୍ଗରେ ଯୋଡ଼ି ଥାନ୍ତୁ ଆଉ ବ୍ଲଗ୍ର ମଜା ନଥାନ୍ତୁ।
रास्ते चलो, बढ़ते जाओ, क्या बोलोगे?
ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଗଲାବେଳେ ଭାଇ ଥିଲା ଏଟା ପୁରା ଉଠାଣି, ଏଇନା ଭାଇ ହେଲା ଗଡ଼ାଣି। ଗଲାବେଳେ ପେଟେ ପେଟେ ଯାଉଥିଲୁ, ଏଇନା ଦୌଡ଼ି ଦୌଡ଼ି ଯାଉଛୁ। ଭାଇ ମାନେ ଦେଖିଥିଲେ ଯେଉଁ ଛୋଟିଆ ଗେଟ୍ଟା, ମାନେ ଛୋଟିଆ ନୂଆ ଗେଟ୍ଟା ଯେଉଁ ଷ୍ଟାର୍ଟ ହେଉଥିଲା, ମେନ୍ ଗେଟ୍ ଗୋନାସିକାର, ସେଠି ପାଖରେ ଆମେ ଆସିକି ପହଞ୍ଚି ସାରିଲୁଣି।
କାମ ଚାଲିଛି, ମୁଁ ଅଛି ଭାଇ ପଛରେ, ଆଗରେ ଆଗରେ ଚାଲିଛନ୍ତି ବାପା ଆଉ ଅଙ୍କଲ ମାନେ। ହଁ, ଧୀରେ ଧୀରେ ଚାଲିଛୁ ଭାଇ। ପିଚୁ ରୋଡ଼ ହେଇଯାଇଛି ସିନା, ବଟ୍ ତାପରେ ଯେଉଁ ଗୁଡ଼ିକା ଅଛି ଭାଇ, ଏକା ମରୁଭୂମିରେ ହୁଏ, ଏଠି କୁଆଡ଼ୁ ଆସିଗଲେ ଭାଇ? ପାହାଡ଼ରେ କ୍ୟାକ୍ଟସ୍, ଆଉ କ'ଣ ହିଁ ଦେଖିବାର ବାକି ଅଛି। ଏ ତ କେତେ ବଡ଼ କ୍ୟାକ୍ଟସ୍ ଗଛଟା ଦେଖ ଭାଇ, ମରୁଭୂମିରେ ହୁଏ, ଏଠି ଯେଉଁଠି ଏନି ଟାଇମ୍ ବର୍ଷା ହୁଏ ସେଠି ବି ହେଲାଣି ହେଲା। କ'ଣ କହିବି ଆଉ। ଏଠି ଭାଇ ଗଛଟା ବି ଦେଖୁଥିବ ଅଲଗା ପ୍ରକାର ଦେଖାହେଉଛି, ଯେଉଁଟାକି ଭାଇ ଏପିକ୍ ଲୁକ୍ ଆସେ, ଯେଉଁଟାକି ଜାଣିଥିବ ମୋ ଚ୍ୟାନେଲରେ ଭ୍ୟୁ, ମାନେ କ'ଣ କହିବି, ମୋ ଚ୍ୟାନେଲରେ ଯେତିକି ସବୁ ଭିଡ଼ିଓ ଗା ସେଠି ସବୁ ଜାଣିଥିବେ ଭ୍ୟୁ ଗା ଏକ ନମ୍ବର ଆସେ। ଆଉ ଏଇନା ଆମେ ବାହାରି ସାରିଲୁଣି ଯେହେତୁ ପଦଯାତ୍ରାରେ ଜଳାଭିଷେକର, ତ ଚାଲନ୍ତୁ ଆଗରେ ଦେଖା ହେଉଛି। ଭ୍ୟୁ ଚେକ୍ କର ଭାଇ ମାନେ, ଏଥିରେ ଭାଇ ବର୍ଷା ବର୍ଷା ବଥା ବଥା ସବୁ ପାରିଯିବ ହେଲା। ଗୋଡ଼ାଣି ତ ଏମିତିରେ ଅଛି ଭାଇ, ଆସିଲା ବେଳକୁ ପୁରା ଉଠାଣି ଥିଲା। ଆଉ ଏ ସାଇଡ଼୍ରେ ଭାଇ ପୁରା ପର୍ବତମାଳା, ସିଧାରେ ବି ସବୁଆଡ଼େ। ଆଉ ଏଠି ଚାଲିଛି ମୁଁ, ଅବସ୍ଥା ଖରାପ, ଚୁଟି ଫୁଟି ପୁରା ଉଦା, ମୁଁ ବି ପୁରା ଉଦା। ଯେତିକି ସବୁ ଚନ୍ଦନ ଫନ୍ଦନ ଲଗେଇଥିଲୁ ସେ ସବୁ ବୋଧେ ବୁହି ସାରିଲାଣି। ତ ଚାଲନ୍ତୁ ଫଟଫାଟ ଯିବା। ମନ୍ଦିର ପାଖାପାଖି ପହଞ୍ଚା ପହଞ୍ଚି ହେଲୁଣି। ତ ରାସ୍ତାଟା ତ ଏମିତି ମିଡ଼ିଆଟା ଥୟ। ଆଉ ତ ମାନେ ଏଇନା ଆମେ ପହଞ୍ଚି ଗଲୁଣି କୋଉଠି ଭାଇ? ମନ୍ଦିର ପାଖରେ। ଦେଖିବ ତ ଆଗରେ ମନ୍ଦିର, ବଟ୍ ଗୋଟେ ଜିନିଷ ଦେଖି ଖୁସି ଲାଗିଲା କି ଭାଇ ଲାଇନ୍ ଆଉ ଏତେ ନାହିଁ, ଆମେ ଯାଇପାରିବା ଫଟୋ ଏଇନା ଯାଇକି ଜଳାଭିଷେକ କରିକି ଆସିପାରିବା, ଠିକ୍ ଅଛି। ମାନେ ଫାଇନାଲି ସରିଲା, ଆମେ ଜଳାଭିଷେକ କରିଦେଲୁ। ଦେନ୍ ମନ୍ଦିର ଭିତରେ ଟିକେ ହାଲକା ଫୁଲକା ବୁଲିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଗୋଟେ ପୁରା ମନ୍ଦିର ବେଡ଼ାଟା ଅଛି, ବଟ୍ ଆମେ ବାହାରିବା ଏଇପଟୁ। ତ ଅଙ୍କଲ ମାନେ ଅଛନ୍ତି ଭିତରେ, ସେମାନେ ଆସନ୍ତୁ, ଆମେ ଯିବା ଟିକେ, ଚାଲ ତଳୁ ଆସିବା। ମାନେ ଆପଣମାନେ ଉପରେ ତ ଦେଖିଥିବେ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଦେନ୍ ଭାଇ ସେଠୁ ଯେଉଁ ମୁଁ କହିଥିଲି ତା ନାଁ ଗୁପ୍ତ ଗଙ୍ଗା ହେଇଛି ଭାଇ, କ'ଣ ପାଇଁ ନା ସେଠୁ ଦେଖିବ ଭାଇ ଆସିଲା ପରେ ମିନ୍ସ ସେଠି ବାହାରିଲା, ଉତ୍ପତ୍ତି ହେଲା, ତାପରେ ଯେଉଁଠୁ ଭାଇ ଆମେ ଗାଧୁଆ ପାଧୁଆ କଲେ, ତାପରେ ସେ ଯେଉଁ ପାହାଡ଼ଟା ଅଛି ତା ତଳେ ଭାଇ ଆଉଥରେ ଗୁପ୍ତ ହେଇଥିଲେ ଗଙ୍ଗା ମା। ଦେନ୍ ଭାଇ ଏଇଠୁ ବାହାରିଛନ୍ତି, ଦେଖିପାରୁ ଯେଉଁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଏଇ ଯେଉଁ ପାଣି ଫୁଟକାଣି ବାହାରୁଛି, ବାସ୍ ଏଇ ପାଖରୁ ଭାଇ ବାହାରିଛନ୍ତି ଆଉ ଥରେ ଗଙ୍ଗା ମା। ଦେନ୍ ଭାଇ ଏଇଠୁ ବୈତରଣୀ ନଦୀର ଆବିର୍ଭାବ ହେଉଛି, ମାନେ ବିଶାଳକାୟ ରୂପ ଏଇଠୁ ଧାରଣ କରିଛି। ତ ସେଇ ପାଇଁ ଏଇ ପାଖ ଯେଉଁ ନଦୀଟାକୁ ଏଟାକୁ କୁହନ୍ତି ଗୁପ୍ତ ଗଙ୍ଗା ବୋଲି। ତ ମାନେ ଗୁପ୍ତ ହେଇକି ଆସିଛନ୍ତି, ତ ଅବଭିୟସଲି ଗୁପ୍ତ ଗଙ୍ଗା କୁହାହବ ନା। ତ ଏଇଠୁ ଭାଇ ବୈତରଣୀ ନଦୀଟା ବିଶାଳ ରୂପ ଧାରଣ କରିକି ତାର ଏପଟୁ ପୁରା ଯାଇଛି। ସାମ୍ନାରେ ଗୋଟେ ଭାଇ ଗୁମ୍ଫା ବି ଅଛି, ଦେଖିପାରୁଥିବେ, ଏଇଠି ଦେଖାଉଛି ଏଇଟା। ତ ଚାଲନ୍ତୁ ଯିବା, ସେ ପାଖାପାଖି ଯିବା। ତ ଏଠି ଯେତେବେଳେ ବାହାରିଲା ଗୁପ୍ତଗଙ୍ଗା, ବାହାରି ସାରିଲା ପରେ ଏଠି ଭାଇ ତିନିଟା କୁଣ୍ଡ ହେଇଛି ଭାଇ, ଡିଫରେଣ୍ଟ ଟାଇପ୍ ଅଫ୍। ତ ଏଇଟା ଭାଇ ଲୋକମାନଙ୍କ ବୁଡ଼ ମାରିବା ପାଇଁ ହେଇଛି, ବଟ୍ ଯେହେତୁ କେୟାର ଫେୟାର ନାହିଁ, ହେଲେ ବି ଅଛି, ସଫା ସପଟ ଅଛି, ବଟ୍ ଫାଷ୍ଟଟା ଏତେ ସଫା ନାହିଁ। ସାମ୍ନାରେ ଯେଉଁ କହିଥିଲି ଭାଇ ଅଛି ଗୁମ୍ଫାଟା, ଦେନ୍ ଗୋଟେ ମଠ ଫଟ କ'ଣ ହେଇଛି ଏଠି, ବଟ୍ ଅଛି ସଫାସୁତୁରା ଅଛି। ଏଠି ବୁଡ଼ ଫୁଡ଼ ମାରିପାରିବେ ଆସିଲେ। ଆଉ ଯେଉଁମାନେ ବି ସେଠି ଆସିକି ଏଠି ବାସ୍ ବୁଡ଼ ମାରିକି ତାପରେ ବି ମନ୍ଦିରକୁ ଯାଇପାରିବେ, ବଟ୍ ମନ୍ଦିରରୁ ବାହାରିଲେ ବି ବୁଡ଼ ମାରିକି ଯାଇପାରିବେ, ସେମିତି କିଛି ନାହିଁ ମାନେ, ଠିକ୍ ଅଛି। ମାନେ ମୁଁ ଯେଉଁ କହୁଥିଲି ଗୁମ୍ଫାଟା ଦେଖାଉଥିଲୁ, ତ ସେଇଟା ଦେଖିଦିଅନ୍ତୁ। ମାନେ ପୁରା ଏପଟୁ ଯାଇଛି ରାସ୍ତା, ଦେନ୍ ହାଲକା ସେପଟୁ ବୁଲିକି ତାପରେ ଭାଇ ବାହାରିଛି ହେଲା। ଦେଖାଉଛି ରୁହନ୍ତୁ, ହାଡ଼େ ଦେଖନ୍ତୁ ପୁରା ମାନେ ପୁରା ଭିତରେ ବି ଗଛପତ୍ର ହେଇଯାଇଛି ନା। ଏବେ ଏଇନା ଯାଇ ଆଗରୁ ଯାଉଥିଲେ I think, ଏଇନା ବାକି ଟିକେ ବନ୍ଦ ହେଇଛି। ତ ଏଠି ବସିବା ହାଲକା ଫୁଲକା। ବାପା ଏଠି ବସି ଯାଇଛନ୍ତି, ଏପଟେ ସବୁ ଲୋକ ଫୋକ ଆସିକି ସେଠୁ ଆସିକି ବି ଏପଟେ ଆସିକି ବୁଡ଼ ଫୁଡ଼ ନେଉଛନ୍ତି। ଦେଖନ୍ତୁ ଏଠି ଗୁପ୍ତଗଙ୍ଗା ଯେଉଁଟା ବାହାରିଛନ୍ତି ଏଇଠୁ, ଦେନ୍ ଏଇଠୁ ବିଶାଳ କହିବେ ବୈତରଣୀ ନଦୀ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ସୋ ଭାଇମାନେ, ଆମେ ଏଇନା ବାହାରି ଯାଇଛୁ କୋଉଠୁ ନା ଭାଇ ଆମେ ବାହାରି ଯାଇଛୁ ବ୍ରହ୍ମେଶ୍ୱର ବାବାଙ୍କ ମନ୍ଦିରରୁ, ଠିକ୍ ଅଛି। ତ ଆମ ଜଳ ଅଭିଷେକ ହେଇଗଲା, ସବୁ ହେଇଗଲା। ଦେନ୍ ଭାଇ ଆମେ ବାହାରକୁ ଆସିକି ହାଲକା ହାଲକା ବସିଲୁ, ପ୍ରସାଦ ସେବନ ବି କଲୁ। ଦେନ୍ ଭାଇ ପାଦୁକା ଫାଦୁକା ବି ଗ୍ରହଣ କରିଥିଲୁ। ତାପରେ ଭାଇ ପ୍ରସାଦ ସେବନ ହେଲା। ଦେନ୍ ଏଇନା ଭାଇ ଆମେ ବାହାରି ଯାଇଛୁ କୋଉଠିକି ନା କେଉଁଝର ପାଇଁ, ଠିକ୍ ଅଛି। ତ ଆଗରେ ଦେଖିପାରୁଥିବେ ଆମେ ଆସିଥିଲୁ ଗୋଟେ ଅଲଗା ରାସ୍ତାରେ, ଏଇଟା କ'ଣ ଗୋଟେ ଅଲଗା ରାସ୍ତା। ତ ଏଇନା ଆମେ ଯାଉଛୁ ଭାଇ, ଆମେ ଆସିଲା ବେଳେ ଆସିଥିଲୁ କୋଉ ପଟୁ ନା ଆମେ ଆସିଥିଲୁ ଜୁଡ଼ିଆ ଘାଟି ପଟୁ ନା, ବଟ୍ ଆମେ ଏଇନା ଯିବା ପଣ୍ଡାପଡ଼ା ହରିଚନ୍ଦନପୁର, ବଟ୍ ଆମେ ବାହାରିବା ହେଉଛି ଭାଇ ବକ୍ସି ବାରିକା ପାଖରେ, ଯେଉଁମାନେ ଜାଣିଥିବେ ଭାଇ ତୃପ୍ତି ସଫାରି, ତ ସେଇ ପାଖାପାଖି ଆମେ ବାହାରିବା, ଠିକ୍ ଅଛି। ସୋ ମାନେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରାସ୍ତା ରାସ୍ତା ଭାଇ ମଜା ଭାଇ, ସେଇ ସେମ୍ ରୁଟ୍ରେ ଆସିବ ପୁଣି ସେମ୍ ରୁଟ୍ରେ ଘରେ ନା ବ୍ଲଗ୍ ବି ବନେଇତେ ଭାଇ କିଛି ମାନେ ଭଲ ଲାଗେନି, ଆଉ ଭାଇ ବୋର୍ ଲାଗେ ହେଲା, ନିଦ ନିଦ ଲାଗେ। ସେ ଭାଇ ଆସିବ ଗୋଟେ ରାସ୍ତାରେ, ଯିବ ଗୋଟେ ରାସ୍ତାରେ, ଭାଇ ତା ଭାଇ ଅଲଗା।
ଭାଇ ପୁରା ଜଙ୍ଗଲ ଦେଖୁଛ ନା କେମିତି, ତା ଭିତରେ କେତେ ଯେ ହିଂସ୍ର ଜନ୍ତୁ କେତେ କ'ଣ ଥିବେ ଯେ ତୁମେ କିଛି ଆତା ପାତା ପାଇବନି ହେଲା। ବାକି ପ୍ଲାନ୍ ହେଇଛି ଥରେ ମଝିରେ ଆସିକି କ୍ୟାମ୍ପିଂ କରିବାର ଏଇଠି। ଆଉ କ'ଣ ଦରକାର ଭାଇ, ଯଦି ସେଇ ଉପରକୁ ଯାଇଥାନ୍ତା ନା କେତେ ଶାନ୍ତି ଲାଗିଥାନ୍ତା ଜାଣିଛ ଭାଇ। ଯେଉଁମାନେ ଭାଇ ହିଲ୍ କ୍ଲାଇମ୍ବ କରନ୍ତି, ମାନେ ଯେଉଁମାନେ ଭାଇ ଏମିତି ଟ୍ରାକିଂ ଫ୍ରାକିଂରେ ଯାଆନ୍ତି ଭାଇ, ସେମାନେ ସେଇ ଫିଲିଂଟା ଜାଣିଥିବେ ନିହାତି ହେଲା। ଆଉ ତ ଗୋଟେ ଜିନିଷ ଏଠି ଦିଲ ଖୁସ କରିଦେଉଛି ଭାଇ, ପାହାଡ଼ ବା। ଆଉ ଭାଇ ଆଉ ଦେଖ ନା ଆକାଶଟା ବି ପୁରା ଭାଇ ପୁରା ଫାଙ୍କା ହେଇଛି, ପୁରା ବ୍ଲୁ ବ୍ଲୁ। ଆଜି ମହାଦେବଙ୍କ କୃପା ଦେଖ ଆମ ଉପରେ, ମାନେ ସବୁ ଗାଁ ଗାଁକୁ ବିଲ ରାସ୍ତା ସବୁ କେମିତି ଅଛି ଦେଖୁଛ ନା ଭାଇ। ଜାଗାଟା ଖାଲି ଚେକ୍ କର ଖାଲି ଜାଗାଟା ଭାଇ, ଆସିବ ଆସ ଦିନେ ବୁଲିକି ଯିବ ଭାଇ। ଯେତିକି ସବୁ ଭାଇ ଆସ କୋଉ ପଟୁ କୁହ ନା, ଆମ କେଉଁଝରରୁ ଯେତିକି ସବୁ ଭାଇ ଜୁଡ଼ିଆ ପଟୁ ଆସ ନା, ସେମାନେ କେବେ ଏଇପଟୁ ଆସିକି ଯିବ। ତାପରେ ଭାଇ କ'ଣ ମାନେ ଅଛି କେଉଁଝର ଆଡ଼ୁ ବି ଆସିଲେ ଭଲ ଭ୍ୟୁ ଅଛି, ବଟ୍ ଏଇଭଳିଆ ପାଇବନି ନା ଭାଇ। ଇନା ଗୋଟେ ଜିନିଷ ଆସିବ ଦେଖିବ ହେଲା, ଗୋଟେ ଜିନିଷ ଗୋଟେ ବହୁତ ବଡ଼ ଜିନିଷଟା ଆସିବ ଦେଖିବ ଖାଲି ହେଲା। ମାନେ ପୁରା ଫାଙ୍କା, ଦି ସାଇଡ୍ ଫାଙ୍କା, ତା ମଝିରେ ଦେଖ ଭାଇ କେମିତି ଲାଗୁଛି ଦେଖୁଛ ନା।
ଚଟାଣ ତଳେ ଗୁମ୍ଫା।
ହଁ, ସେ ଚଟାଣ ତଳେ ପୁଣି ଗୁମ୍ଫା ଅଛି ହେଲା। ନୂଆ ଟିକେ ଜୁମ୍ କରିଦିଏ, ହଲିବ। ଏଇଟା ଦେଖ, ଚଟାଣ ତଳେ ଗୁମ୍ଫା ଭାଇ। ସେ ପୋଖରୀଟା ଯୋଉ ତଳେ ଅଛି, ସେ ତଳୁ ତଳୁ ରାସ୍ତା ଅଛି ଭାଇ, ସେଠିକି ଯାଇ ହବ କ'ଣ ଲୋକ ଯାଆନ୍ତି ବୋଧେ। ତ ଆମେ ବି ଭାଇ ନିହାତି ଦିନେ ଦିନେ ଆସିବା। ଦେଖିବାର ଭାଇ ଅଲଗା ପ୍ରକାର, ଦେହଟା ଶୀତେଇ ଯାଉଛି ଏଇଟା ଦେଖିଲା ବେଳକୁ ଭାଇ। ଦେଖ ଖାଲି, ମୁଁ ଜାଣିଛି ଭାଇ କ୍ୟାମେରାରେ ଆସୁନଥିବ, ବଟ୍ ଯେଉଁମାନେ ଭାଇ ନେଚର ଲଭର ଥିବେ ନା, ସେମାନେ ଏଇ ଜାଗାଟାକୁ ଦେଖିଲା ପରେ ଆପେ ଆପେ ଗୁସବମ୍ ଆସିବ ହେଲା। ମାନେ ଆମେ ଯେଉଁ ଟାଉନରେ ରହି ରହି ଆସିବେ ନା, ତାପରେ ଯିଏ ନେଚରକୁ ଭଲ ପାଉଥିବ ନା, ସେ ଏଇଗା ଦେଖିଲା ବେଳକୁ ନା ତାକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ କି ଏତେ ଦିନ ପରେ ଏଇଭଳିଆ ଜିନିଷ ଆହୁରି ଅଛି ଭାଇ। ଦେଖ ଟିକେ ଏପଟେ ଟିକେ ଦେଖ ଭିଉଟା। ବହୁତ ଶୀଘ୍ର କ୍ୟାମେରା ଅପଡେଟ୍ କରତେ ପଡ଼ିବ, ବହୁତ ହି ଜଲ୍ଦି ହବ ହେଲା। ହମ୍ପସ ତ ଏଠି ବହୁତ। ଆଉ ଏପଟେ ତ ଭାଇ ବଣ ଜଙ୍ଗଲ ଭିତରକୁ ଗାଁଟା ଅଛି। ଏଇ ଦେଖ ହେଲା, ମାନେ ଆମେ ଯୋଉ ଛୁଆବେଳେ ଯୋଉ ପେଣ୍ଟିଂ କରୁନି, ସେଟା ଆଜି ରିଅଲ ଲାଇଫରେ ମୁଁ ଏଇଠି ଦେଖୁଛି ହେଲା।
Green light green
ପୁରା ମାନେ ଡିପ୍ ଗ୍ରୀନ୍, ଲାଇଟ୍ ଗ୍ରୀନ୍, ସ୍କାଏଟା ବି ଦେଖ ଯେମିତି ହାଲକା ଫେଡ୍ ହେଇଛି ଭାଇ, ଗଛଟା ବି ପୁରା ଡିପ୍ ଲାଇଟ୍ ମେଣ୍ଟେନ୍ ହେଇଛି, ବିଲ ଗାଡ଼େ ବି ଦେଖ ଭାଇ ଭାଙ୍ଗ, ମାନେ ଅଲଗା ପ୍ରକାର ଭାଇ ଗୋଟେ ସିନେରୀ ହେଲା। ମାନେ ଭାଇ ମୁଁ ଗୋଟେ ଜାଗାରେ ଗୋଟେ ଭିଉଟା ଦେଖି ଅଟକି ଗଲି। ମାନେ ଛୁଆବେଳେ ତ ଆପଣ ଦେଖିଥିବେ ଦୁଇଟା ପାହାଡ଼, ତା ମଝିରେ ଗୋଟେ ରାସ୍ତା ଚାଲିଥିବ, ସେଠି ଭାଇ ଦୁଇଟା ବଳଦ ଥିବେ, ସେଠି ଜଣେ ମଉସା ତାକୁ ଧରିକି ଯାଉଥିବେ କାନ୍ଧରେ ଦି ବାଡ଼ି ପକେଇକି। ଦେଖନ୍ତୁ ଭାସ୍ ଏଇ ଜିନିଷଟା ହେଲା, ଦେଖନ୍ତୁ ସେଇ ସେମ୍ ଜିନିଷ, କାନ୍ଧରେ ଭାଇ ମଉସା ବାଡ଼ି ପକେଇକି ଚାଲିଥିଲେ, ଏଇନା ଭାଇ ଗାଡ଼ି ଗାଈକୁ ଦୌଡ଼େଇଲେ, ବଳଦ ଧରିକି ଯାଉଛନ୍ତି, ଗାଈ ବଳଦ ସବୁ। ତ ଫାଇନାଲ୍ ଭିଉଟା ଚେକ୍ କରନ୍ତୁ ଭାଇ। ଛୁଆ କଥା ଯେତିକି ସବୁ ଅଛି ଭାଇ, ଦିନେ ଦିନେ ଇନା ମନେ ପଡ଼ୁଛି, ମାନେ ଯେଉଁ ଆମେ ସିନେରିକା ବନାଉନି, ଏଇଟା ବର୍ଷା ଦିନ ପାଇଁ ଏତିକି ଭାଇ ସୁନ୍ଦର ଦେଖାଯାଉଛି। ତ ସେବେ କହୁଛି ଭାଇ ଗଛ ଯେତେ ପାରୁଛ ଲଗାଅ, ଏଇଭଳିଆ ସିନେରୀ ଯଦି ପାଇବ, ମାନେ ଦେଖ ଗୋଟେ ଟାଇପ୍ର ହେଭେନ୍ ପୁରା ଏ ଟୁ ଜେଡ୍ ବୁଲୁଛି ହେଲା। ଧୀରେ ଧୀରେ ଦେଖିନିଅ, ପୁରା ଚେକ୍ କରିନିଅ, ମାନେ ଜାଗାଟା କେମିତି ଲାଗୁଛି ଦେଖ ହେଲା। ଆଉ କ'ଣ ଦରକାର, ତା ସାଙ୍ଗରେ ପୁଣି ସ୍କାଏ, ଉଫ୍ ମାର ଡାଲା। ତ ଏଇଭଳିଆ ଭ୍ୟୁ ଦରକାର ହେଇତେ ହେଲେ ଭାଇ ଏତିକି କଷ୍ଟ କରତେ ପଡ଼ିବ, ମାନେ କେଉଁଝର ଟିକେ ବାହାରିକି ଆସିତେ ପଡ଼ିବ ଭାଇ ଟାଉନରୁ, ଠିକ୍ ଅଛି। କଷ୍ଟ ତ କରତେ ପଡ଼ିବ, ଟ୍ରାଭେଲ୍ ବି କରତେ ପଡ଼ିବ, ସେ ଭାଇ I love travel, ଠିକ୍ ଅଛି। ତ ଚାଲନ୍ତୁ ଏଇନା ବାହାରିବା ଆଉ ଥରେ। ଆମେ ଏଠି ହାଲକା ହାଲକା ଠିଆ ହେଲୁ ଭାଇ, ଫଟୋ ଫଟୋ ବି କେତେଟା ଭାଇ ଉଠେଇଛୁ, ସେଟା ଭାଇ ଏଠି ଗୋଟେ ଇନଷ୍ଟାଗ୍ରାମ ଆଇଡି ଆସୁଥିବ, ସେଇଠି ଭାଇ ମିଳିଯିବ, ତ ଇନଷ୍ଟାରେ ବି ଫଲୋ କରିଥାନ୍ତୁ। ତ ଚାଲନ୍ତୁ ଯିବା, ବାହାରିବା ଆଉ ଥରେ କେଉଁଝର ପାଇଁ। ବାରିଗାଁ ହେଇଥାନ୍ତେ ତ ଯାଇତେ ପଡ଼ିଥାନ୍ତା ଭାଇ ସେପଟୁ ଏଇ ଜୁଙ୍ଗା ଛକରୁ ଭାଇ ଯିବେ ସିଧା ସିଧା ଗଲେ ଭାଇ ବାରିଗାଁ, ବଟ୍ ଆମେ ଟିକେ ରାସ୍ତା ଚେଞ୍ଜ କରିକି ଆମେ ଜୁଙ୍ଗା ଛକରୁ ବାଁ ପଟକୁ ପଳେଇ ଆସିଛୁ। ଜୁଙ୍ଗା ଛକ କ'ଣ, ଜୁଙ୍ଗା ଛକରୁ ହାଲକା ପଛକୁ ଗୋଟେ ପଡ଼ିବ, ତ ଯେଉଁ କ୍ରସ୍ଟା ପଡ଼ିବ ଭାଇ ସେଇଟାରେ ଫାଷ୍ଟ ପଳେଇବ ଭାଇ ବାଁ ସାଇଡ଼କୁ। ଗୋଟେ ଏପିକ୍ ମାନେ ପୁରା ଜାଗାଟା ମସ୍ତ ଅଛି ହେଲା। ଶନିଙ୍କ ମନ୍ଦିର ବି ଭାଇ ଅଛି ଏପଟେ, ଠିକ୍ ଅଛି। ତ ସେପଟୁ ଭାଇ ଆମେ ସେବେ ଆସିଲୁ। ଏଇ ଜାଗାରେ ନା ଏପିକ୍ ଏପିକ୍ ଜିନିଷ ଅଛି ଭାଇ। ସେପଟେ ଭାଇ ବାରିଗାଁ ସାଇଡ଼ରେ ପଳେଇଲେ ପୁଣି ଆଉ ଥରେ ସେଇ ଗଛ ସେଇ ସେମ୍ ଯାହା ଥିଲା ଭାଇ ସେ ଏବେ କମେ ନା ସେଇଠି ସେପଟେ ଭାଇ ଆଗରୁ ବହୁତ ଥର ଯିଆ ହେଇଛି, ତ ଜାଣିଛୁ ରାସ୍ତାଟା। ତ ସେବେ ଭାଇ ଦେଖିପାରୁଥିବ ଏପଟେ ଭାଇ ଶାଳ ବଣ ପୁରା ଷ୍ଟାର୍ଟ ହେଇସାରିଲାଣି। ଆଉ
ବାବାଙ୍କର ଆଉ ଗୋଟେ ପ୍ରସିଦ୍ଧ ମନ୍ଦିର ପଡ଼ିବ।
ହଁ, ଏପଟେ ଭାଇ ଆଉ ଗୋଟେ ବାବାଙ୍କ ପ୍ରସିଦ୍ଧ ମନ୍ଦିର ପଡ଼ିବ, ଯୋଉଟାକୁ ଭାଇ ମୁଁ ଫାଷ୍ଟ ଆଗରୁ ଥରେ ଭିଜିଟ୍ କରିଥିଲୁ ନା, ତ ଯେଉଁମାନେ ଭାଇ ଦେଖିନାହାନ୍ତି ଯାଇକି ନିହାତି ଦେଖିଥିବ। ଏପଟେ ଭାଇ ବୃକ୍ଷରୋପଣର ବି କିଛି ପ୍ରୋଗ୍ରାମ ଚାଲିଛି। ଇନା ଯାଇ ଯେଉଁ ଭାଇମାନେ ତ ଜାଣିପାରିନଥିବେ ମୁଁ କେଉଁ ବାବାଙ୍କ ମନ୍ଦିର କଥା କହୁଛି, ଆମେ କେଉଁଟାରେ ଯାଇଥିଲୁ ଭାଇ, ଠିକ୍ ଅଛି। ତ ଭାଇ ଚ୍ୟାନେଲକୁ ଯିବେ, ଥିବ ଭାଇ ଧାନବେଣୀର ଗୋଟେ ବ୍ଲଗ୍ ଥିବ ଭାଇ, ସେଟା ବି ନିହାତି ଯାଇକି ଚେକ୍ କରିବେ। ତ ତାର ଯେଉଁ ପାହାଡ଼ରେ ଥାଏ ଭାଇ ସେଇଟା ହେଉଛି ଦେଖିଦିଅନ୍ତୁ, ଏଇଟା ହେଉଛି ଭାଇ ସେ ଧାନବେଣୀ ପାହାଡ଼। ତ ଆମେ ଭାଇ ସିଧା ବାରିଗା ପଟୁ ନ ଯାଇକି ଆମେ ଏ ସାଇଡ଼୍ରୁ ଟିକେ ପଳେଇ ଆସିଲୁ। କ'ଣ ନା ଭାଇ ହାଲକା ସର୍ଟକଟ୍ ହେବ ରାସ୍ତା, ବେଶ ସେମିତି କିଛି ପିଚୁ ଫିଚୁ ନାହିଁ, ବଟ୍ ପକ୍କା ରାସ୍ତା ଅଛି। ପକ୍କା ରାସ୍ତା କି ହେଲେ ବି ଭାଇ କଣ୍ଡିସନ୍ ଠିକ୍ଠାକ୍ ଅଛି, ନର୍ମାଲ୍ ଯାଇ ହେବ, ଠିକ୍ ଅଛି, ଏତେ ବି ଖରାପ ନାହିଁ। ହେଲେ ଭାଇ ଆଉ ଗୋଟେ ଜାଗା ଅଛି ଏଇ ପାଖାପାଖି, ଯେଉଁଟାକି ଭାଇ ମୁଁ ଆସିଥିଲି, ବଟ୍ ସେଇ ଟାଇମ୍ରେ ଆମକୁ ଆମର ହେଇଯାଇଥିଲା ପୋପଟ, ମାନେ ଖେସ ହେଇକି ଯାଇଥିଲୁ। ତ ସେଟା ଭାଇ ଯଦି ହେବ ମୁଁ ଦୁରିଆରୁ ଠିଆ ହେଇକି ହାଲକା ଫୁଲକା ଦେଖେଇଦେବି, ଠିକ୍ ଅଛି। ତ ଚାଲନ୍ତୁ, ଏଇନା ଆମେ ହାଲକା ଫୁଲକା ବର୍ଷାଟାକୁ କ୍ରସ୍ କରିବା, ଦେନ୍ ଦେଖାଉଛି, ଠିକ୍ ଅଛି। ମୁଁ ଆସିଛି ଯେହେତୁ ଭାଇ ଗୋଟେ ଭଲ ଜିନିଷ ଦେଖିତେ ପାଇଲି, କ'ଣ ପାଇଁ ମୁଁ ଦେଖିକି ଯିବିନି ଭାଇ? ଦେଖ, ଏପଟୁ ଆସିକି ବେଣ୍ଡ ହେଇକି ଯେହେତୁ ସେପଟେ ଯାଇଛି ନଦୀଟା, ଭାଇ ଅଲଗା ପ୍ରକାର ଲାଗୁଛି। ଦେଖୁଛ ନା, ଗଛ ତା ମୂଳରେ ପୁରା ପାଣି, ଏ ଚକ୍ରି ବି ଯେଉଁ ଭଅଁର କୁହନ୍ତିନି, ସେଇଟା ପୁରା ଏପଟୁ ଆସିଛି ପାଣିଟା, ଏଠି ବାଡ଼େଇ ହେଉଛି, ପୁଣି ଆଉଥରେ ଯାଉଛି ନା ସେପଟେ। ତା ମଝିରେ ପୁଣି ଦେଖ ଆଜ୍ଞା ପାହାଡ଼ ଅଛି, ମାନେ କେତେଟା ପଥର ଅଛି, ସେପଟୁ ପୁରା ମୋଟା ହେଇକି ନଦୀଟା ଆସିକି ଯାଉଛି ଭାଇ, ଅଲଗା ପୁରା। ସେପଟେ ଭାଇ ମାଛ ବି ଧରୁଛନ୍ତି, ମଉସା ମାନେ ମାଛ ଧରୁଛନ୍ତି ଦେଖ। ଏ ମୁଁ ଜାଣିନି ଭାଇ ସେପଟେ କେଉଁ ପଟୁ ଯାଇଛନ୍ତି, ଯଦି ହେଇଥାନ୍ତା ଭାଇ ମୁଁ ବି ଯାଇଥାନ୍ତି ଭାଇ, ମାଛ ଫାଛ ବି ଧରା ଚାଲିଥାନ୍ତୁ। ଏଇଟା ହେଲା ଭାଇ ଆମ ଅଡେଇ ନଦୀ କେଉଁଝର, ଆମ ଘର ପାଖରେ ବି ଅଛି, ଯେଉଁଟା ଦେଖିଥିବେ। ବାପା ଏଇଠି ଠିଆ ହେଇଛନ୍ତି ଭାଇ ରାସ୍ତା ଉପରେ। ଚାଲନ୍ତୁ ମୁଁ ଯିବା, ବାଇକ୍ରେ ବସେ, ପୁଣି ଆଉଥରେ ଦେଖାଉଛି। ତ ଭାଇ ମାନେ ଆଗରୁ ଥରେ ମୁଁ ଗୋଟେ ଜାଗାକୁ ଆସିଥିଲି, ଏଇ ଜାଗାଟାକୁ, ଯେଉଁଟାରେ ମୁଁ କହିଥିଲି ଭାଇ ମୁଁ ଟିକେ ଖେସ ହେଇଯାଇଥିଲି ହେଲା, ମାନେ ଆସିଥିଲି ଠିକ୍, ବାକି ଯେଉଁ ଜିନିଷଟା ଆମେ ଆସିଥିଲି ଭାଇ ସେଇଟା ହିଁ ପାଇନଥିଲି। ତ ସେଟା ଭାଇ ମୁଁ ଆଜି ପାଉଛି, ସେଇପାଇଁ ଭାଇ ମୁଁ ବହୁତ ଖୁସି ଅଛି। ମୋତେ ମନସୁନ୍ ସିଜନ୍ ହିଁ ଆସିବାର ଥିଲା। ତ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଭାଇ ଗଦଗଦି ୱାଟରଫଲ୍। ସେଟା ଭାଇ ଆମେ ପୁରା ଚଢ଼ିକି ଯାଇଥିଲୁ ଭାଇ ଉପରକୁ, ବଟ୍ ସେତେବେଳେ ପାଣି ନଥିଲା, ବଟ୍ ଏଇନା ପାଣି ଅଛି, ଦେଖିପାରୁଥିବେ। ମାନେ ସେ ଟାଇମ୍ରେ ଦୁଃଖ ତ ଲାଗିଥିଲା ବହୁତ ଭାଇ, କ'ଣ ନା ଏତିକି ଚଢ଼ାଣି ପରେ ଭାଇ ଯାଇଥିଲୁ, ତ ଯେଉଁଠିକି ପାଣି ପଡ଼ୁନଥିଲା। ତ ଭାଇ ସେତେବେଳେ ଏଇଟା ପାଖକୁ ଯାଇଥିଲୁ, ବାକି ପାଣି ନଥିଲା ନା, ଯେଉଁ କଷ୍ଟ ହେଇଥିଲା ଭାଇ, ହୃଦୟ ପୁରା କାନ୍ଦି ପକେଇଥିଲା, ସେଟା ଅଲଗା କଥା। ବଟ୍ ଭାଇ ଉପରେ ଯାଇକି ଭ୍ୟୁ ବି ବହୁତ ଆମେ ଏନ୍ଜୟ କରିକି ଆସିଥିଲୁ। ଆଉ ତାରି ଭାଇ ବ୍ଲଗ୍ ପଡ଼ୁଛି ଗଦଗଦି ନଦୀର, ତ ଯାଇକି ୱାଟରଫଲ୍ ସେଟା ବି ଯାଇକି ନିହାତି ଚେକ୍ କରିନେବ ଭାଇମାନେ ଚ୍ୟାନେଲରେ। ଆଉ ଆଜି ବି ଭାଇ ଦେଖେଇ ଦେଉଛି ଟିକେ ଓଭରାଲଟା। ସେଦିନ ଭାଇ ପାଣି ନଥିଲା, ପୁରା ଶୁଖିଲା ଶୁଖିଲା ଥିଲା। ସାଇଡ଼୍ରେ ମୁଁ ହାଲକା କେତେଟା ଫଟୋ ପକେଇ ଦେଉଛି, ଆଜି ଦେଖି ନିଅନ୍ତୁ ୱିଥ୍ ୱାଟର, ଠିକ୍ ଅଛି। ତ ଏଇନା ଆମେ ବାହାରି ଯିବା ପୁଣି ଆଉଥରେ। କୋଉଟା ଏଇଟା? ହରିଚନ୍ଦନପୁର ନରଣପୁର ମେନ୍ ରୋଡ଼ଟା ଏଇଟା, ହାଇୱେଟା। ତ ଆମେ ଏଇନା ଯିବା ନରଣପୁର ଆଡ଼େ। ତ ଏ ରାସ୍ତାଟା ତ ଭାଇ ଦେଖିଛନ୍ତି, ଆଉ କ'ଣ ଦେଖିବେ? ଚାଲନ୍ତୁ, ମୁଁ ସିଧା ନରଣପୁରରେ ପହଞ୍ଚିକି ଦେଖାଉଛି। ଭାଇ ମାନେ ଆମର ଗୋଟେ କ'ଣ ମନ ହେଲା, I don't know, ମୁଁ ନରଣପୁର ଯିବା ଆଗରୁ ଭାଇ ହେଲା, ତ ସେଇଠୁ ଆସିବ ଫାଷ୍ଟ ଗୋଟେ ସ୍କୁଲଟା ଆମେ ପାର ହେଲେ, କ'ଣ ଗୋଟେ ପାର ହେଲେ, ତାପରେ ଭାଇ ଡାହାଣକୁ ଗୋଟେ ରାସ୍ତା ଥିଲା, ଆମେ ସେଇ ଭିତରେ ଭିତରେ ଚାଲିଛୁ ଭାଇ, ବଢ଼ିଆ ଭିଉଟାକୁ ଏନ୍ଜୟ କରି କରି। ଭାଇ ମସ୍ତ ହେଇଛି ରାସ୍ତାଟା, ଦେଖ ରୁହ, ଏଇ ଦେଖ ପୁରା ପୁରା ଷ୍ଟ୍ରେଟ୍, ଅଙ୍କା ବଙ୍କା ମାଟି ରାସ୍ତା। ଘଟଗାଁ ପଟୁ ଆସିବ ଫାଷ୍ଟ, ଏପଟୁ ଆସିବ ଭାଇ, ଏପଟେ ଭାଙ୍ଗିକି କେଉଁଝରକୁ ଯେଉଁ ଯାଆନ୍ତିନି ନରଣପୁର ପାଇଁ, ତ ସେଇଟା ଆମେ ବାହାରିଲୁ ଭାଇ ଏଇଭଳିଆ କିଛି ଗୋଟେ ରାସ୍ତାରୁ। ମାନେ ଆଜି ଟିକେ ଆମେ ଅଲଗା ପ୍ରକାର ଜାଗା ଟିକେ ଏକ୍ସପ୍ଲୋର କରିଦେଲୁ, ଠିକ୍ ଅଛି। ଆମେ ଆସିଥିଲେ ପୁରା ସେ ସେପଟୁ ସିଧା ସିଧା ଆସିଥାନ୍ତୁ, ଗୋଟେ ଏଇ ଯେଉଁ ମେନ୍ ରୋଡ଼ ବାଇପାସ୍ ତଳୁ ନା ଗୋଟେ ଓଭରବ୍ରିଜ୍ ତଳୁ ଆସିଥାନ୍ତୁ, ବଟ୍ ଆମେ ଆସିଲୁ ଗୋଟେ ଜଙ୍ଗଲ ଭିତରୁ ହେଇକି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିକି ପଳେଇ ଆସିଲୁ। ଆଉ ଏଇଆ ତ ଦରକାର, ଆଉ କ'ଣ ଦରକାର? ସିନାଡୁ ଭାଇ ସିଧା ଯିବା ନରଣପୁର ହେଲା, ଆଉ ମଝିରେ କେଉଁଠି ବ୍ରେକ୍ ନାହିଁ। ସବାଇ ମାନେ ଯଦି ଆମେ ସେ ରୋଡ଼ଟାରେ ଆସିଥାନ୍ତୁ, ଆମେ ଆସିଥାନ୍ତୁ ନରଣପୁର ଏ ସାଇଡ଼ରୁ, ବଟ୍ ଆମେ ଆସିଲୁ ଭାଇ ପୁରା ସିଧା ସିଧା। ଦେଖିପାରୁଥିବେ ନରଣପୁର ଛକ ପାର ହେଇକି ଆମେ ଏଇନା ଯାଉଛୁ ସିଧା ଭାଇ। ଏଠୁ ଆଉ କେଉଁଝର ହେଲା ମସ୍ତ 5 କିଲୋମିଟର ବାସ୍, ଆଉ ବେଶୀ ନାହିଁ। ତ ଚାଲନ୍ତୁ ଫଟଫାଟ ଯିବା, କେଉଁଝରରେ ଯାଇକି ଦେଖାହେଉଛି ଭାଇମାନେ, ଠିକ୍ ଅଛି। ସୋ ଭାଇମାନେ, ଆମେ କେଉଁଝରରେ ପହଞ୍ଚିକି ଭାଇ ଆମେ ପହଞ୍ଚିଲୁଣି ଭାଇ ସିରାଜିନ ଛକରେ। ତ ଆଉ ଟିକେ ପରେ ଭାଇ ଆମେ ପହଞ୍ଚିବା ସିଧା ଘରେ। ତ ଭାଇମାନେ, ମୁଁ ଆଉ ଏଠି ଆଉ କଣ ଏତେ ବ୍ଲଗ୍ ବନେଇବି, ସିଧା ଚାଲନ୍ତୁ ଘରେ ପହଞ୍ଚିଲେ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି, ଫ୍ରେଶ୍ ଫ୍ରାସ୍ ହେଇକି ଆଉ।
ସୋ ଭାଇମାନେ, ଯେମିତି ଆମେ ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି, ଯେମିତି ଦେଖିଲେ ଏଇନା ଭିଡ଼ିଓରେ। ତ ତାପରେ ଭାଇମାନେ ମୁଁ ଆଉ ବ୍ଲଗ୍ ବି ବନେଇନି, କ'ଣ ଭାଇ ମୁଁ ଶୋଇ ପଡ଼ିଥିଲି। ତାପରେ ଉଠିକି ଭାଇ ମୁଁ ହାଲକା ଫୁଲକା କ'ଣ କାମ ଥିଲା ଯାଇଥିଲି ଭାଇ ବଜାରକୁ। ତାପରେ ଆସିକି ଭାଇ କାମରେ ଟିକେ ବ୍ୟସ୍ତ ରହିଥିଲି, ବଟ୍ ତାପରେ ଏଡ଼ିଟ୍ରେ ବସିଯାଇଥିଲି। ଯେମିତି ଏଇନା ଭାଇ ଚାଲିଛି ଭିଡ଼ିଓ ଏଡ଼ିଟ୍, ପଛପଟେ ଏଠି ଚାଲିଥିଲା ଭାଇ ଭିଡ଼ିଓ ଏଡ଼ିଟ୍। ତ ଏଠି ଆପଣଙ୍କ ପାଇଁ ଭାଇ ହେଉଛି ଭିଡ଼ିଓଟା ଏଡ଼ିଟ୍ ହେଉଛି, ଠିକ୍ ଅଛି। ଭାଇ ମୁଁ ଏଠି ବସିଲି ନା ଭାଇ, ଏଡ଼ିଟ୍ ଫେଡ଼ିଟ୍ ହେବ, ପୁରା ବ୍ଲଗ୍ଟା ଅପଲୋଡ଼ ହେବ। ଆଜିକାର ବ୍ଲଗ୍ରେ ଥିଲା ଭାଇ ଆମେ କେତେ ବଢ଼ିଆ ଯାଇଥିଲୁ ଭାଇ ଆମେ ବ୍ରହ୍ମେଶ୍ୱର ବାବାଙ୍କ ପାଖକୁ, ଯେଉଁ ଗୁପ୍ତ ଗଙ୍ଗାରେ ସେଠି ଭାଇ ଜଳାଭିଷେକ କଲୁ। ଦେନ୍ ତାପରେ ଆସିଲା ବେଳେ ଭାଇ ବହୁତ କିଛି ଜିନିଷ ଦେଖିତେ ମିଳିଲା, ଏପିକ୍ ଏପିକ୍ ଜିନିଷ ଭାଇ। ଆଜି ଭିୟୁଟା ବହୁତ ଅଲଗା ପ୍ରକାର ଅଛି। ଏବେ ମୋ ମନଟା ଏଇନା ଯାଏ ବି ଖୁସି ହେଇଛି। ମାନେ ପାଖାପାଖି ଟାଇମ୍ ହେବ କେତେଟା କୁହନା, ରାତିର ହେଇଯିବ ଭାଇ 11:30 ପାଖାପାଖି। ତ ଇନା ଯାଏ ଭାଇ ମନଟା ଖୁସି ଅଛି। ତ ମୋତେ ଏଇନା ନିଦ ବି ଲାଗୁନି ଭାଇ ସେସବୁ ଭିଉ ମନେ ପକାଇଲା ବେଳକୁ ଭାଇ। ସେଥିପାଇଁ ମୁଁ ଭାଇ ବ୍ଲଗ୍ଟା ଇନା ଯାଏ ବସିକି ମୁଁ ଏଡ଼ିଟ୍ ଫେଡ଼ିଟ୍ ବି କରୁଛି। ଜାଣିନି କେତେଟା 12ଟା 1 ଯେତେ ହଉ, ବାକି ମୁଁ ଏଡ଼ିଟ୍ କରିକି ସାରିବି, ଠିକ୍ ଅଛି। ତ ମୁଁ ଚାହୁଁଛି ନା ନାଇଁ ପୁଣି ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଖକୁ ଭାଇ ଶୀଘ୍ରରୁ ଶୀଘ୍ର ପହଞ୍ଚୁ। ସେମାନେ ମୁଁ ଏଇନା ଫଟୋ ଯାଉଛି ଭାଇ, ବ୍ଲଗ୍ଟା ଏଡ଼ିଟ୍ କରୁଛି। କେମିତି ଲାଗିଲା ବ୍ଲଗ୍ଟା ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଭରା କରିବେ, ଠିକ୍ ଅଛି। ଯଦି ଭାଇ ମାନେ ଏତିକି ଯାଏ ଆପଣମାନେ ଭିଡ଼ିଓଟା ଦେଖିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ ଆଉ ସେୟାର କରତେ ତ ଭାଇମାନେ ଭୁଲିବେନି। ଏମିତି ମୁଁ ଆଗରୁ କହିଲି ନା ଆଉଥରେ କହିଦେଉଛି। ସୋ ଭାଇମାନେ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।